ଗଭୀର। ଆଉ ସେ କେବେ ଆମକୁ ଭୁଲନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ ଆମମାନଙ୍କର ପରମେଶ୍ୱର। ଆମମାନେ ନିଜକୁ ନିଜେ ଯେତେ ଧ୍ୟାନ କରିନଥାଉ, ପରମେଶ୍ୱର ଆମମାନଙ୍କ ପ୍ରତି ସେତିକି ମନୋଯୋଗୀ ହେଇଥାନ୍ତି, ସେତିକି ସ୍ମରଣରେ ରଖିଥାନ୍ତି। ଆମେ ଆମକୁ ଯେତେବେଳେ ଆମ ପାଇଁ ଆମେ ପ୍ରାର୍ଥନା କରିନଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରଭୁ ପିତା ପରମେଶ୍ୱରଙ୍କ ଠାରେ ସେ ଅଳି କରିଥାନ୍ତି ଆମମାନଙ୍କ ନିମନ୍ତେ। ତେବେ ଆସନ୍ତୁ, ତାଙ୍କରି ଏଇ ଚିରନ୍ତନ ପ୍ରେମ, ତାଙ୍କରି ଏଇ ବିଶ୍ୱସ୍ତତା ପାଇଁ ଆମମାନେ ତାଙ୍କର ଗୌରବ ପ୍ରଶଂସା କରିବା। ଆମକୁ ପ୍ରଭୁ ଯେ ଜୀବନରେ ରଖିଲେ ଆଉ ଏ ସମୟ ଦେଲେ ତାଙ୍କରି ନାମରେ ପ୍ରାର୍ଥନା କରିବା ପାଇଁ, ତାଙ୍କରି ନାମରେ ଗୀତ ବୋଲିବା ପାଇଁ ଆଉ ତାଙ୍କ ବିଷୟରେ ବାଇବଲରୁ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଉ ଯଦିଓ ଜଗତରେ ଅଧିକାଂଶ ଲୋକ ଅଛନ୍ତି, ତଥାପି ଏ ସୁନ୍ଦର ସୁଯୋଗ ପାଇନାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ମନୋନୀତ କରିଛନ୍ତି ତାଙ୍କର ଚରଣ ତଳେ ବସିବା ନିମନ୍ତେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆମମାନେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ପ୍ରଥମରେ ଆମମାନେ ଗୀତ ସଂହିତା ତାର 136 ଅଧ୍ୟୟନ ଦ୍ଵାରା ପରମେଶ୍ୱରଙ୍କର ଗୌରବ କରିବା ଏବଂ ଉପାସନା ଆରମ୍ଭ କରିବା। ମୁଁ ପ୍ରତିଟି ସପ୍ତାହ ଭଳିଆ ପ୍ରଥମ ଲାଇନ ମୁଁ ପଢିବି, ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ଏହିପରି ମିଳିତ ଭାବରେ ଆମମାନେ ପଢିବା, ପୁଣି ପରମେଶ୍ୱରଙ୍କର ଗୌରବ କରିବା। ମୋ ସାଉଣ୍ଡ ମାନେ ସ୍ୱର ଶୁଭା ଯାଉଛି? ଭଏସ ଯାଉଛି? ଠିକ ଅଛି। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ବୁଦ୍ଧିରେ ଆକାଶମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ସ୍ଥାୟୀ।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ସୂଫ ସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦୟା ଅନନ୍ତ କାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ବାଶନର ରାଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ଥାୟୀ।
ନିଜ ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରି ଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ ଉପାସନା ଆରମ୍ଭ ପୂର୍ବରୁ ପ୍ରାର୍ଥନା କରିବା ଏ ସମସ୍ତ ବିଷୟ ନେଇ, ଆଉ ତାଙ୍କରି ଦାସୀମାନଙ୍କୁ ମଧ୍ୟ ପରମେଶ୍ୱରଙ୍କର ହସ୍ତରେ ରଖିବା। ପରମେଶ୍ୱର ନିଜେ ବା ଆୟତ୍ତାଧୀନ କରନ୍ତୁ। ଆରମ୍ଭ ପ୍ରାର୍ଥନାରେ କଢାଇ ନେବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସସ୍ମିତା ଗାଣ୍ଟା ଅଛନ୍ତି। ମିସେସ୍ ସସ୍ମିତା ଗାଣ୍ଟା।
ହଁ, ଶୁଭୁଛି ଦିଦି?
ହଁ, ଶୁଭା ଯାଉଛି। Praise the Lord.
Praise the Lord.
ଆରମ୍ଭ ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ।
ହଁ, ଜୁମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରେଜ ଦ ଲର୍ଡ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ପ୍ରେମମୟ ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ବାପା। ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବାକୁ ଏକମାତ୍ର ଜୀବିତ ପରମେଶ୍ୱର, ସର୍ବ ସୃଷ୍ଟିକର୍ତ୍ତା, ସର୍ବ ବିଷୟ ନିରୀକ୍ଷଣକାରୀ, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସାଥିରେ ପ୍ରତ୍ୟେକ ବିପଦ ଆପଦ, ରୋଗ ସଙ୍କଟ, ଶତ୍ରୁ ଶୈତାନ ପ୍ରତ୍ୟେକ କାର୍ଯ୍ୟର ସୁରକ୍ଷା କରେ ପ୍ରଭୁ। ଏ ସନ୍ଧ୍ୟା ସମୟରେ ବାପା, ମାନେ ସମସ୍ତେ ଏକତ୍ର ହେଇ ତୁମର ଚରଣ ତଳେ ବସି ପ୍ରାର୍ଥନା କରିବାକୁ, ତୁମର ଚରଣ ତଳେ ବସି ନିବେଦନ କରିବାକୁ, ତୁମଠାରେ ମଧ୍ୟସ୍ଥ ପ୍ରାର୍ଥନା କରିବାକୁ ତୁମେ ସୁଯୋଗ ଦେଲ, ଧନ୍ୟବାଦ ଦଉଛୁ। ମିଟିଂ ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ଆଶୀର୍ବାଦ କର। କୌଣସି ବିଷୟରେ ଯେପରି ଅସୁବିଧାର କାରଣ ନ ହେବ, ନେଟୱାର୍କରେ ତୁମ ହସ୍ତ ତଳେ ରଖୁଛୁ ବାପା। ନେଟୱାର୍କର ପ୍ରତ୍ୟେକ କାର୍ଯ୍ୟରେ ତୁମେ ଦୟା ଦୃଷ୍ଟି ରଖ ବୋଲି ପ୍ରାର୍ଥନା କରୁଛୁ। ଆଜି ଯୋଉ ଭଉଣୀ ପ୍ରଭୁ ଲିଡ କରୁଅଛନ୍ତି, ତାଙ୍କୁ ତୁମେ ଅନୁଗ୍ରହ, ଦୟା, କୃପା କର। ତୁମେ ତାଙ୍କର ସହବର୍ତ୍ତୀ, ପ୍ରତ୍ୟେକ ବିଷୟରେ ଲିଡ କରିବାକୁ ସାହାଯ୍ୟ କର। ଆଜି ଯୋଉ ଭଉଣୀଙ୍କୁ ତୁମେ ବାକ୍ୟ ଦେଇଅଛ, ହଁ ପ୍ରଭୁ, ତାଙ୍କ ଦ୍ଵାରା ତୁମେ କଥା କୁହ। ତୁମର ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ତୁମେ ଚଳାଅ, ତୁମେ ପ୍ରଭୁ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ସେ ଯେପରି ପ୍ରତ୍ୟେକ ବାକ୍ୟ ଦେବେ, ସେ ବାକ୍ୟର ଶବ୍ଦ ପ୍ରଭୁ ଆମମାନେ ଶୁଣିବୁ, ଆମମାନଙ୍କ ହୃଦୟରେ ରଖି ତା ଅନୁସାର ବ୍ୟବହାର ହେବାକୁ ପାରିବୁ, ସେଥିପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଜି ଆରାଧନାରେ ସହାୟକ ଯୋଉ ଭଉଣୀ ଆରାଧନା କରିବେ, ତାଙ୍କୁ ପ୍ରଭୁ ତୁମର ଆତ୍ମାଙ୍କ ଦ୍ଵାରା ତୁମେ ଚଳାଅ। ଯେପରି ପ୍ରଭୁ ସେ ଆରାଧନା କରି ତୁମରି ମହିମା କରୁ କରୁ ଆମମାନେ ସମସ୍ତେ ତୁମ ଠାରେ ସମର୍ପିତ ହେଇ, ହଁ ପ୍ରଭୁ, ତୁମ ଠାରେ ସମର୍ପିତ ଆଗେ ବଢିବାକୁ ପାରିବୁ, ସେଥିପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ସଙ୍ଗେ ସାଥୀ ରହି ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ବାଇବେଲ ରିଡିଂ ରେ ପ୍ରଭୁ ତୁମେ ସହାୟକ ପ୍ରଭୁ, ଯେପରି ଉତ୍ତମ ଭାବରେ ବାଇବେଲ ରିଡିଂ କରି ତୁମରି ମହିମା, ତୁମରି ପ୍ରଶଂସା କରୁ କରୁ ତୁମରି ସମୀପ ଆସିବାକୁ ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ବାକ୍ୟର ସମସ୍ତ ବିଷୟରେ ଯେପରି ତୁମରି ମହିମା କରୁ କରୁ ସମସ୍ତ ବିଷୟରେ ତୁମରି ଗୌରବାନ୍ୱିତ କରିବାକୁ ପାରିବୁ, ସେଥିପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଏଇ ସମୟରେ ପ୍ରଭୁ ନିବେଦନ କରୁଛୁ ବାପା, ଯେତେ ଭଉଣୀ ମାନେ ପ୍ରଭୁ ସୁନାପଦ କହିବେ, ସେମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର, ସେମାନଙ୍କର ସହାୟକ ତୁମେ ହୁଅ ବୋଲି ପ୍ରାର୍ଥନା କରୁଛୁ। ମଧ୍ୟସ୍ଥ ପ୍ରାର୍ଥନାରେ ତୁମେ ଉପସ୍ଥିତ ଆଶୀର୍ବାଦ କର। ଯେତେ ଜଣ ପ୍ରଭୁ ଆଜି ଗବାଇ କହିବେ, ସେମାନଙ୍କର ସହାୟକ ତୁମେ ହୁଅ ପ୍ରଭୁ। ପ୍ରତ୍ୟେକ କାର୍ଯ୍ୟରେ ତୁମେ ମହିମାନ୍ୱିତ ପାଅ, ତୁମେ ପୂଜା ପ୍ରଶଂସା ପାଅ। ଯେତେ ଜଣ ଯୋଡି ଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯୋଉମାନେ ଏବେ ଯୋଡି ନାହାନ୍ତି, ସେମାନଙ୍କୁ ତୁମ ହସ୍ତ ତଳେ ଦଉଛୁ, ଯେପରି ସେମାନେ ଶୀଘ୍ର ଯୋଡିବେ, ତୁମରି ମହିମା ପ୍ରଶଂସା କରୁ କରୁ ତୁମ ଠାରେ ଆଗେ ବଢିବେ, ସେଥିପାଇଁ ସାହାଯ୍ୟ କର। ମିଟିଂ ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ତୁମେ ମହିମାନ୍ୱିତ ପାଅ, ତୁମେ ପୂଜା ପ୍ରଶଂସା ପାଅ ବୋଲି ପ୍ରତ୍ୟେକ ଭାରକୁ ତୁମ ହସ୍ତ ତଳେ ସମର୍ପିତ କରି କେବଳ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଛୁ ପିତା, ଆମେନ, ଆମେନ, ଆମେନ।
ଆମେନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିଟି ବିଷୟକୁ ପରମେଶ୍ୱରଙ୍କ ଠାରେ ସମର୍ପିତ କରିଛନ୍ତି କାର୍ଯ୍ୟକୁ, ପୁଣି ଦାସୀମାନଙ୍କୁ ମଧ୍ୟ, ପ୍ରଭୁଙ୍କର ଦାସୀମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ଠାରେ ସମର୍ପିତ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ୱାର୍ସିପ ମାଧ୍ୟମକୁ ଆମମାନେ ଯିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ପ୍ରଶଂସା କରିବା। କାରଣ ଆମମାନଙ୍କର ପରମେଶ୍ୱର ଯେ ସର୍ବଶକ୍ତିମାନ ଈଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ସର୍ବବ୍ୟାପୀ ପରମେଶ୍ୱର। ତେବେ ଆସନ୍ତୁ, ସେ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେଣୁ ଗୀତ ମାଧ୍ୟମରେ ଆମମାନେ ତାଙ୍କର ଗୌରବ କରିବା। ଆଜିର ଆରାଧନାରେ କଢାଇ ନେବା ନିମନ୍ତେ ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କ ପ୍ରିୟ ଭଉଣୀ ମିସେସ୍ ସମିତା ମିଶାଲ ଫ୍ରମ ଭାଇଜାଗ। ସେ ୱାର୍ସିପରେ ଆମମାନଙ୍କୁ କଢାଇ ନେବେ।
ଜୁମ୍ ରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ପୁଣି ଥରେ ମତେ ଏଇ ସୁନ୍ଦର ସୁଯୋଗ ଦେଲ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ, ତାଙ୍କର ଆରାଧନା କରିବା ନିମନ୍ତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆରାଧନା କରିବା ପୂର୍ବରୁ ମୁଁ ଶାସ୍ତ୍ର ପାଠ ପବିତ୍ର ବାଇବଲରୁ ଗୋଟିଏ ବାକ୍ୟ ଅଧ୍ୟୟନ କରିବି। ଏବ୍ରୀ ପୁସ୍ତକ 10 ପର୍ବର 35 ଆଉ 36 ପଦ। ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହା ପୁରସ୍କାର ଅଛି। ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। संसार के अंत तक वो तेरे साथ है। राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। आंधी आने दो या आने दो तूफान, आंधी आने दो या आने दो तूफान, वो नैया क्या डूबेगी जिसमें यीशु महान। राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। दुख से भरी है जिंदगी, मुसीबत भरे रास्ते हैं। दुख से भरी है जिंदगी, मुसीबत भरे रास्ते हैं। दुख दूर हो जाएंगे तेरे अगर तू यीशु के साथ है। राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। अगर मौत का डर सताए तुझे, सलीब पर तो गौर कर। अगर मौत का डर सताए तुझे, सलीब पर तो गौर कर। यीशु ने मौत को जीत लिया है, उस पर तो विश्वास कर। राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। संसार के अंत तक वो तेरे साथ है। Hallelujah. Praise the Lord.
गाए हम, गाए हम, हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah स्तुति गाए हम, गाए हम, यीशु की स्तुति गाए हम, गाए हम, हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। क्रूस पर बलि द्वारा अपना लहू बहाया, क्रूस पर बलि द्वारा अपना लहू बहाया, पाप को हटा कर साफ किया, हमको बचा लिया। पाप को हटा कर साफ किया, हमको बचा लिया। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम, हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah. सदा मैं स्तुति करूंगी और सदा तुझे याद करूंगी, सदा मैं स्तुति करूंगी और सदा तुझे याद करूंगी। तेरी आत्मा पाके, तेरी इच्छा जान के आगे ही बढ़ती रहूंगी। तेरी आत्मा पाके, तेरी इच्छा जान के आगे ही बढ़ती रहूंगी। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम, हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah. Praise the Lord. ଆସନ୍ତୁ ଆଉ ଥରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ଆଉ ଗୋଟେ ଓଡ଼ିଆ ଗୀତ ଗାଇବା। ଭଲ ପାଏ ଯୀଶୁ ମୁଁ ତୁମକୁ, ପ୍ରେମ କରେ ପ୍ରଭୁ ମୁଁ ତୁମକୁ, ଭଲ ପାଏ ଯୀଶୁ ମୁଁ ତୁମକୁ, ପ୍ରେମ କରେ ପ୍ରଭୁ ମୁଁ ତୁମକୁ, ତୁମରି ନାମକୁ ନୀତି ଭଜିବାକୁ, ତୁମରି ନାମକୁ ପଥେ ତୁମେ ଥିଲେ ସାଥେ, ମୋର ଚଲା ପଥେ ତୁମେ ଥିଲେ ସାଥେ, ଡରିବିନି ଆଉ କାହାକୁ, ଭଲ ପାଏ ଯୀଶୁ ମୁଁ ତୁମକୁ, ପ୍ରେମ କରେ ପ୍ରଭୁ ମୁଁ ତୁମକୁ, ତୁମରି ନାମକୁ ନୀତି ଭଜିବାକୁ, ତୁମରି ନାମକୁ ନୀତି ଭଜିବାକୁ ଭଲ ଲାଗେ ମତେ ନିଜକୁ, ଭଲ ପାଏ ଯୀଶୁ ମୁଁ ତୁମକୁ, ପ୍ରେମ କରେ ପ୍ରଭୁ ମୁଁ ତୁମକୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟ ଯୀଶୁ, ଧନ୍ୟ ବାପା, ଧନ୍ୟ ପିତା ପରମେଶ୍ୱର ପ୍ରଭୁ, ଧନ୍ୟ ରାଜା। ଏତେବେଳେ ତୁମରି ପବିତ୍ର ନାମରେ ତୁମରି ସ୍ତୁତି, ବନ୍ଦନା, ପ୍ରଶଂସା, ଗୌରବ କରିବା ନିମନ୍ତେ ପ୍ରଭୁ ପୁଣି ଥରେ ଏଇ ସମୟ ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ତୁମେ ଯେ ଆମମାନଙ୍କୁ ସାହାଯ୍ୟ କଲ। ତୁମରି ପବିତ୍ର ନାମରେ ଆମମାନଙ୍କୁ ଯେକୌଣସି ସ୍ଥାନରେ ଆମେ ରହିକି ମଧ୍ୟ ତୁମରି ସ୍ତୁତି, ବନ୍ଦନା, ଆରାଧନା କରୁ କରୁ ତୁମରି ନିକଟବର୍ତ୍ତୀ ହୋଇ ଆସିଅଛୁ ପିତା ପରମେଶ୍ୱର ରାଜା। Hallelujah. Oh, thank you, Lord. Thank you, Jesus. Thank you, Holy Spirit. ଏତେବେଳେ ତୁମରି ପବିତ୍ର ନାମରେ କୋଟି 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 ଧନ୍ୟବାଦ ଦଉଛି, ପ୍ରଶଂସା, ଗୌରବ କରୁଛି ପ୍ରଭୁ। ଏଇ ଦିନମାନଙ୍କ ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷା କରି ବଞ୍ଚାଇ ଆଣି ପ୍ରଭୁ ତୁମରି ଦୟା, ପ୍ରେମ, ଶାନ୍ତି ପ୍ରଭୁ ତୁମେ ଯେ ଆମମାନଙ୍କ ଜୀବନରେ ଦେଇଅଛ, ତୁମରି ପବିତ୍ର ଆତ୍ମା ସଙ୍ଗତିରେ ଆମମାନଙ୍କୁ କଢାଇ ନେଉଅଛ ବୋଲି ପ୍ରଭୁ ମୁଁ ଧନ୍ୟବାଦ ଦଉଛି, ପ୍ରଶଂସା, ଗୌରବ କରୁଛି ପ୍ରଭୁ। ଏଇ ପୃଥିବୀ ପ୍ରାନ୍ତ ମଧ୍ୟରେ ତୁମେ ଯେ ଆମମାନଙ୍କୁ ସୃଷ୍ଟି କରିଅଛ, କାରଣ ତୁମ ଠାରେ ପବିତ୍ର ନାମରେ ପ୍ରଭୁ ଆମେ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ସୃଷ୍ଟି କରିଅଛ। ତୁମରି ସ୍ତୁତି, ବନ୍ଦନା, ପ୍ରଶଂସା, ଗୌରବ କରିବା ନିମନ୍ତେ ଯେ ଆମମାନଙ୍କୁ ସୃଷ୍ଟି କରିଅଛ ପ୍ରଭୁ। ହାଲେଲୁୟା। ଧନ୍ୟବାଦ ଦଉଛି ଯୀଶୁ ବାପା। ଏତେବେଳେ ପୁଣି ଥରେ ଏଇ ଜୁମର ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ଚରଣ ତଳେ ସମର୍ପଣ କରୁଛି ପ୍ରଭୁ। ପ୍ରତ୍ୟେକଙ୍କ ଚିନ୍ତାର ଭାର ତୁମେ ନେଇଯାଅ, ପ୍ରତ୍ୟେକଙ୍କ ଅଭାବ ଅନାଟନ ତୁମେ ଯୀଶୁଙ୍କ ନାମରେ ଦୂର କର। ପୁଣି ତୁମରି ପବିତ୍ର ନାମରେ ପ୍ରଭୁ ସମସ୍ତଙ୍କ ଜୀବନରେ ତୁମରି ଆତ୍ମିକ, ତୁମରି ପବିତ୍ର ଆତ୍ମା ବସାଇ ଦିଅ ପ୍ରଭୁ। କାରଣ ଏ ସାର ଜଗତରେ କୌଣସି ବିଷୟ ନାହିଁ ପ୍ରଭୁ। ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଅନନ୍ତକାଳୀନ ପିତା, ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ହୋଇ ପ୍ରଭୁ ତୁମେ ଜଗତକୁ ଆସିଥିଲ। ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ତୁମେ ବଞ୍ଚି ପ୍ରଭୁ ଏଇ ସମୟ ପର୍ଯ୍ୟନ୍ତ ରହି ଯୁଗାନ୍ତ ପର୍ଯ୍ୟନ୍ତ ଯେ ତୁମେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛ, ତୁମରି ସେହି ପବିତ୍ର ବାକ୍ୟ ଦ୍ଵାରା ପ୍ରଭୁ ଆମେ ବିଶ୍ୱାସ କରି ତୁମରି ନିକଟବର୍ତ୍ତୀ ହୋଇ ଆସିଅଛୁ ପ୍ରଭୁ। ମୋର ଆରାଧନାରେ ଯାହା କିଛି ପ୍ରଭୁ ଭୁଲ ଥାଏ ମତେ କ୍ଷମା କରିଦିଅ। ପୁଣି ତୁମରି ପବିତ୍ର ନାମରେ ଆଗାମୀ ଦିନ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗତିରେ ରୁହ ବୋଲି କେବଳ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍।
ବହୁତ ବହୁତ ଧନ୍ୟବାଦ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ ଗୁଡାକ ପୁଣି ସୁନ୍ଦର କଣ୍ଠରେ ପ୍ରଭୁ ଦେଇଥିବା ଗୀତ ଦ୍ଵାରା ପ୍ରଭୁଙ୍କର ଗୌରବ କରିଛନ୍ତି। ଆଉ ଗୀତ ଦ୍ଵାରା ପରମେଶ୍ୱରଙ୍କର ସେଇ ଗୁଣକୁ, ଗୀତ ଦ୍ଵାରା ପରମେଶ୍ୱରଙ୍କର ସେ ମହାନତା, ଯୋଉ ମହାନ କାର୍ଯ୍ୟ କରିଛନ୍ତି, ପ୍ରେମ ଦେଇଛନ୍ତି, ଏ ସମସ୍ତ ଗୀତ ଦ୍ଵାରା ଗୌରବ କରିଛନ୍ତି, ପ୍ରଶଂସା କରିଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ଆଗାମୀ ଦିନ ମାନଙ୍କରେ ମଧ୍ୟ କେବଳ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରଭୁ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ରହିଛି ବାଇବଲ ରିଡିଂ। ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିକି ଶୁଣାଇବେ ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସୁପ୍ରୀତି ପଲ ଦିଦି ଫ୍ରମ ରାୟଗଡ଼ା। ସେ ବାଇବଲ ଅଧ୍ୟୟନରେ ଆମକୁ ସାହାଯ୍ୟ କରିବେ।
ସର୍ବପ୍ରଥମେ ଆମମାନଙ୍କର ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଉପସ୍ଥିତ ସମସ୍ତଙ୍କୁ, ଜୁମ୍ ମାଧ୍ୟମରେ ଯେତେ ମୋର ପ୍ରିୟ ଭଉଣୀ ମାନେ ଯୋଡି ହେଇଛୁ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର।
ନମସ୍କାର।
ପୁଣି ମତେ ସମୟ ଦେଇଥିବାରୁ ଟୁନୁ ଭାଉଜକୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆସନ୍ତୁ ଆମମାନେ ଗୀତ ସଂହିତା 116 ପର୍ବ ପାଠ କରିବା। ମୃତ୍ୟୁରୁ ରକ୍ଷା ପାଇଥିବା ବ୍ୟକ୍ତିର ସଦାପ୍ରଭୁଙ୍କର ପ୍ରଶଂସା। ଶୁଭା ଯାଉଛି?
ହଁ ଦିଦି, ଶୁଭା ଯାଉଛି।
ହଁ। ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, କାରଣ ସେ ମୋ ରବ ଓ ବିନତି ଶୁଣିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି। ଏଥିପାଇଁ ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ମୃତ୍ୟୁର ରଜ୍ଜୁ ମତେ ଘେରିଲା, ପାତାଳର ଯନ୍ତ୍ରଣା ମତେ ଧରିଲା। ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି। ସେତେବେଳେ ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲି, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୋ ପ୍ରାଣକୁ ଉଦ୍ଧାର କର। ସଦାପ୍ରଭୁ କୃପାବାନ ଓ ଧର୍ମମୟ, ହଁ, ଆମ୍ଭମାନଙ୍କ ପରମେଶ୍ୱର ସ୍ନେହଶୀଳ ଅଟନ୍ତି। ସଦାପ୍ରଭୁ ସରଳ ଲୋକଙ୍କୁ ରକ୍ଷା କରନ୍ତି। ମୁଁ ଦୀନହୀନ ହେଲେ ହେଁ ସେ ମୋର ପରିତ୍ରାଣ କଲେ। ହେ ମୋହର ପ୍ରାଣ, ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ, କାରଣ ସଦାପ୍ରଭୁ ତୁମ୍ଭର ପ୍ରଚୁର ମଙ୍ଗଳ କରିଅଛନ୍ତି। ତୁମ୍ଭେ ମୃତ୍ୟୁରୁ ମୋହର ପ୍ରାଣ ଓ ଲୋତକରୁ ମୋହର ଚକ୍ଷୁ ଓ ଝୁଣ୍ଟି ପଡ଼ିବାରୁ ମୋହର ଚରଣ ଉଦ୍ଧାର କରିଅଛ। ମୁଁ ସଦାପ୍ରଭୁଙ୍କ ସାକ୍ଷାତରେ ଜୀବିତମାନଙ୍କ ଦେଶରେ ଗମନାଗମନ କରିବି। ମୁଁ ବିଶ୍ୱାସ କରୁଅଛି, ଏଣୁ ମୁଁ କହିବି, ମୁଁ ନିତାନ୍ତ ଦୁଃଖଗ୍ରସ୍ତ ଥିଲି। ମୁଁ ଚଞ୍ଚଳ ଭାବରେ କହିଲି, ମନୁଷ୍ୟ ମାତ୍ରେ ହିଁ ମିଥ୍ୟା। ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳ ଦାନ ପାଲଟେ ମୁଁ ତାହାଙ୍କୁ କି ପ୍ରତିଦାନ କରିବି? ମୁଁ ପରିତ୍ରାଣର ପାତ୍ର ଗ୍ରହଣ କରିବି ଓ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓ ତାହାଙ୍କ ଲୋକମାନଙ୍କ ସାକ୍ଷାତରେ ଆପଣା ମାନତ ପୂର୍ଣ୍ଣ କରିବି। ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ହେ ସଦାପ୍ରଭୁ, ମୁଁ ନିତାନ୍ତ ତୁମ୍ଭର ଦାସ। ମୁଁ ତୁମ୍ଭର ଦାସ, ତୁମ୍ଭ ଦାସୀର ପୁତ୍ର। ତୁମ୍ଭେ ମୋହର ବନ୍ଧନ ସବୁ ମୁକୁଳାଇଅଛ। ମୁଁ ତୁମ୍ଭ ନିକଟରେ ଧନ୍ୟବାଦ ଅର୍ଥକ ବଳି ଉତ୍ସର୍ଗ କରିବି। ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି। ମୁଁ ତାହାଙ୍କ ଲୋକମାନଙ୍କ ସାକ୍ଷାତରେ ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣରେ, ହେ ଯିରୂଶାଲମ, ତୁମ୍ଭ ମଧ୍ୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କରିବି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଆପଣା ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।
ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଅତି ସୁନ୍ଦର ବାକ୍ୟ ଯେ ଦାଉଦ ସେ ନିଜେ ଅନୁଭବ କରୁଛନ୍ତି ସତ୍ୟ ପରମେଶ୍ୱରଙ୍କୁ, ସର୍ବଶକ୍ତିମାନ ଈଶ୍ୱରଙ୍କୁ ଏବଂ ତାଙ୍କରି ମଙ୍ଗଳ ଦୟାକୁ ସେ ସ୍ମରଣରେ ଆଣୁଛନ୍ତି ଏବଂ ତା ନିଜ ଜୀବନକୁ ମଧ୍ୟ ସେ ଉତ୍ସର୍ଗୀକୃତ କରୁଛନ୍ତି। ଆସନ୍ତୁ, ବହୁତ ସୁନ୍ଦର ବାକ୍ୟ ଅଧ୍ୟୟନ କରିଛନ୍ତି ଦିଦି, ଆଉ ସ୍ପଷ୍ଟର ସହିତ, ଉତ୍ତମ ଭାବରେ ଭକ୍ତିର ସହିତ ପରମେଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରି ପ୍ରତ୍ୟେକକୁ ଶୁଣାଇବା ସାଥେ ବିଶେଷ କରି ପରମେଶ୍ୱରଙ୍କୁ ଉଚ୍ଚରେ ମଧ୍ୟ ସ୍ଥାପନ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି, ଉତ୍ତମ ଭାବରେ ଅଧ୍ୟୟନ କରିଥିବାରୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ତାଙ୍କରି ସେବା କାର୍ଯ୍ୟରେ ଅଧିକରୁ ଅଧିକ ଭାବରେ ବ୍ୟବହାର କରନ୍ତୁ। Thank you so much ଦିଦି, thank you. ବର୍ତ୍ତମାନ ରହିଛି ମେମୋରି ଭେର୍ସ, ମୁଖସ୍ଥ ପଦ। ଯଦି ଆପଣମାନେ ଶିଖିଛନ୍ତି, ଶୁଭାଯାଉଛି? ବର୍ତ୍ତମାନ ରହିଛି ମେମୋରି ଭେର୍ସ, ମୁଖସ୍ଥ ପଦ। ଯଦି ଆପଣମାନେ ମୁଖସ୍ଥ କରିଛନ୍ତି, ତାହେଲେ ପ୍ରଭୁଙ୍କ ଗୌରବ ନିମନ୍ତେ ବର୍ତ୍ତମାନ କହିପାରିବେ ମୁଖସ୍ଥ ପଦ।
ମୁଁ କହିବି।
କୁହନ୍ତୁ, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। হে ঈশ্বর, আমাকে রক্ষা করো, কেননা আমি তোমার শরণ রইয়াছি।
ନମସ୍କାର।
আমি সদাপ্রভুকে বলিয়াছি, তুমি আমার প্রভু, তুমি ব্যতীত আমার মঙ্গল নাই। গীত সংহিতা 16:1 আর 2। Thank you.
ବହୁତ ବହୁତ ଧନ୍ୟବାଦ।
Praise the Lord. ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଓ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣଇ। ହିତୋପଦେଶ 6 ପର୍ବ 16ରୁ 18 ପର୍ଯ୍ୟନ୍ତ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବାକୁ ଚାହାନ୍ତି?
କହିବାକୁ ଚାହାନ୍ତି କି? ଯଦି ନାହିଁ, ଠିକ ଅଛି। ଆଉ ଯେତେ ଜଣ କହିଛନ୍ତି, ପ୍ରଭୁ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ସ୍ମରଣ ଶକ୍ତି ଅଧିକ ଭାବରେ ଦିଅନ୍ତୁ, ପ୍ରଭୁଙ୍କର ବାକ୍ୟକୁ ମନରେ ରଖି ଅନ୍ୟମାନଙ୍କ ସମ୍ମୁଖରେ ମଧ୍ୟ ପ୍ରକାଶ କରିବା ନିମନ୍ତେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଖସ୍ଥ ପଦ କହିଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ରହିଛି ଟେଷ୍ଟିମନିର ସମୟ। ଆଉ ଯଦି ପ୍ରଭୁଙ୍କ ଠାରୁ ଆଶିଷ ପାଇଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଛି, ତାହେଲେ ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣମାନେ ସାକ୍ଷ୍ୟ ଦେଇପାରିବେ। ସମୟ ହଉଛି ସାକ୍ଷ୍ୟ ଦେବାର ସମୟ। ମୋର ଗୋଟେ ଛୋଟ ସାକ୍ଷ୍ୟ ଅଛି। ଗତ ଗୁରୁବାର ଦିନ ରାତିରେ ମୋ ଝିଅର ଦେହ ବହୁତ ଅସୁସ୍ଥ ହେଇଗଲା। ପେଟ ବ୍ୟଥା, ପିଠି ବ୍ୟଥା, ପୁଣି ବାନ୍ତି, ତା କମିନି, ପୁରା ବାନ୍ତି ପରେ ବାନ୍ତି, ଆଉ ପୁରା ଦୁର୍ବଳ ହେଇଗଲେ। ଆମ ଘର ଲୋକ ବି ନଥିଲେ, ଆଜ୍ଞା ବି ନଥିଲେ, ସେ ବେଙ୍ଗଲୁରୁରେ ଥିଲେ। ପୁରା ବ୍ୟସ୍ତ ଆମେ ହଉଥିଲୁ। ମୋ ବଡ ପୁଅ ଆସୁଥିଲେ, "ମମି, ଟିକେ ପ୍ରାର୍ଥନା କର, ମମି, ପ୍ରାର୍ଥନା କର।" ଆଉ ବାର ବାର ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲୁ। ଆଉ ଆମେ ବି ପୁରା ବ୍ୟସ୍ତ ହେଇଗଲୁ, ପୁରା ମୁଁ ଡରିଗଲି ପୁରା। ତାପରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ସେ ସନ୍ଧ୍ୟାରେ ନେଇକି ଆମେ କିଡ୍ସ ମେଡିକାଲରେ ତାଙ୍କୁ ଟିକେ ଜଏନ କଲୁ। ଜଏନ କରିକି ଗୋଟେ ସାଲାଇନ ଦେଲା ପରେ ଟିକେ ଭଲ ହେଲେ। ତାପରେ ଫେରେଇ ଆମେ ଆଣିଲୁ। ଆଣିଲା ପରେ ପୁଣି ଦିନ ସାରା ଆଉ ଥରେ ଟିକେ ପାଣି ଦେଲେ ମଧ୍ୟ ତା ବାନ୍ତି ହଉଛି, ଆଉ ପେଟ ବଥା ବି କମୁନି, ପିଠି ବଥା ବି କମୁନି, ଆଉ ସେ ଶୋଇ ବି ପାରୁନଥିଲେ। ପୁରା ଦିନ ସାରା ଆଉ ଥରେ ସେମିତି ହେଲେ, ଆଉ ଥରେ ବାନ୍ତି, ପେଟ ବଥା, ପିଠି ବଥା ହେଇକି ପୁରା ଦୁର୍ବଳ ହେଇଗଲେ। ଆଉ ଥରେ ପ୍ରଭୁ ଦୟା କର, କେହି ତ ନାହାନ୍ତି, ଏମିତି ହେଇକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ କରୁ ଆଉ କେମିତି ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ହବ, ଆଉ ସେଥି ନିମନ୍ତେ ବୋଲି ପ୍ରଭୁଙ୍କ ଠାରେ ପୁରା ଆମେ ବ୍ୟସ୍ତ ହଉଛୁ, କିନ୍ତୁ ମନ ମନରେ ଆମେ ପ୍ରଭୁଙ୍କୁ ଡାକୁଛୁ, ତାଙ୍କୁ ଯାଇକି ହାତ ରଖିକି ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ଆଉ ଗୋଟେ କ୍ଲିନିକ ନେଲୁ, ଡକ୍ଟର ସେଇଠି ଥିଲେ। ଆଉ ନେବା ସାଙ୍ଗେ ସାଙ୍ଗେ ସେ ଜଏନ କଲେ, ପୁଣି ସାଲାଇନ ଆଉ ଗୋଟେ ଦେଲେ, ଆଉ ତିନି ଚାରିଟା ଇଞ୍ଜେକ୍ସନ ମଧ୍ୟ ଦେଲେ। ଆଉ ସେଇଠି ହିଁ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆସିଲେ। ଆଉ ପେଟ ବଥା ବି ତାର କମିଲା, ବାନ୍ତି ବି ବନ୍ଦ ହେଲା, ସେ ବି ଶକ୍ତି ଟିକେ ପାଇଲେ। ଆଉ କେବଳ ପ୍ରଭୁଙ୍କ ଦୟା ଅନୁଗ୍ରହରୁ, କାରଣ ଆମ ଆଜ୍ଞା ବି ନଥିଲେ, ଆମେ ବିଚଳିତ ହଉଥିଲୁ, ପ୍ରଭୁଙ୍କ ଠାରେ ନିର୍ଭର କରୁଥିଲୁ। ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ସେ ବି ସୁସ୍ଥ ହେଲେ। ତେଣୁ ପ୍ରଭୁଙ୍କ ଗୌରବ ହଉ। ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଏ ମୁଁ ସାକ୍ଷ୍ୟ ପ୍ରଦାନ କଲି। ଯଦି କାହାରି ରହିଛି ଆପଣମାନଙ୍କର ସାକ୍ଷ୍ୟ, ଆପଣମାନେ ମଧ୍ୟ କହିପାରିବେ। ଠିକ ଅଛି, ଯଦି ନାହିଁ, ଆମମାନେ ବାଇବଲ କୁଇଜ ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ମାନେ ଆଗେଇବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସୁଶୀଳା ଫ୍ରମ ୟୁଏସଏ ରୁ ଯୋଡ଼ିଛନ୍ତି। ତାଙ୍କୁ ଅନୁରୋଧ କରେ, ଯାହା ବାଇବଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ତାହା ଆଗକୁ ପରିଚାଳନା କରେ।
Praise the Lord ସମସ୍ତଙ୍କୁ।
Praise the Lord.
ନମସ୍କାର।
ନମସ୍କାର।
ଆଉ ଆଜିର ବାଇବଲ କୁଇଜ ଅଛି, ଆଉ ଦେଖିବା, ମୁଁ ସେୟାର ସ୍କ୍ରିନ କରୁଛି। ଯୋଉମାନେ ନୂଆ କରି ଜଏନ କରିଛନ୍ତି ସମସ୍ତଙ୍କୁ ଆଉ ସ୍ୱାଗତ ଜଣାଉଛି ବାଇବଲ କୁଇଜରେ ଆଜିର କାର୍ଯ୍ୟକ୍ରମରେ। ଆଉ ମୁଁ ପ୍ରଶ୍ନ ପଢିବି, ଆପଣମାନେ ଆଉ ମୌଖିକ ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିବାରୁ ଅନମ୍ୟୁଟ କରିକି ଆପଣମାନେ ଉତ୍ତର ଦେବେ। ତ ଆଜିର ବାଇବଲ ଅଧ୍ୟାୟ ହଉଛି ଆଦି ପୁସ୍ତକ 12 ଅଧ୍ୟାୟ। ଆପଣମାନେ ଶୁଣି ପାରୁଛନ୍ତି କି?
Yes.
Okay, good. ତ ପ୍ରଥମ ପ୍ରଶ୍ନ ହଉଛି, ଆପଣମାନେ ରେଡି ଅଛନ୍ତି ତାହେଲେ ମୁଁ ପ୍ରଶ୍ନ ପଢୁଛି। ଅବ୍ରାହମ କେଉଁ ଦେଶକୁ ଯିବାକୁ ପଡିଲା ଅବ୍ରାହମକୁ?
କିଣାନ ଦେଶକୁ।
ଧନ୍ୟବାଦ ସିଷ୍ଟର। 12 ଅଧ୍ୟାୟର 1 ପଦରେ ଆପଣ ଦେଖିପାରିବେ। ଅବ୍ରାହମକୁ ଅଭିଶାପ ଦେଉଥିବା ବ୍ୟକ୍ତିଙ୍କୁ କିଏ ଅଭିଶାପ ଦେବ?
ପ୍ରଭୁ ଅଭିଶାପ ଦେବେ।
ହଁ, ଧନ୍ୟବାଦ। ତା ହଉଛି 12 ଅଧ୍ୟାୟର 3 ପଦରେ ଦେଖିପାରିବେ ଉତ୍ତର। ଅବ୍ରାହମ ଯେତେବେଳେ ହାରଣ ଛାଡିଥିଲେ, ସେତେବେଳେ ତାଙ୍କୁ କେତେ ବର୍ଷ ହୋଇଥିଲା?
75।
75।
ଧନ୍ୟବାଦ। 12 ଅଧ୍ୟାୟର 4 ପଦରେ ଅଛି ଉତ୍ତର। ତାହେଲେ ପ୍ରଭୁ ଅବ୍ରାହମକୁ କେଉଁ ଦେଶ ଦେବାକୁ ପ୍ରତିଜ୍ଞା କରିଥିଲେ?
କନାନ ଦେଶ।
ଧନ୍ୟବାଦ। ତାହା ହଉଛି ଆପଣ ଦେଖିପାରିବେ 12 ଅଧ୍ୟାୟ 5ରୁ 7 ପଦ ମଧ୍ୟରେ। କିଣାନ ଦେଶର ବାସିନ୍ଦା କିଏ?
ଦରକାର ନାହିଁ ଖାତା ରଖିବା ପାଇଁ ନାଇଁ, ରଖିଦଉଛି ଏଠି।
କିଣାନ ଦେଶର ବାସିନ୍ଦା କିଏ?
ହଁ, ଖାତା ଏଇଠି।
କିଣାନୀୟ ମାନେ।
ଧନ୍ୟବାଦ ସିଷ୍ଟର। ଯାହାକି ଆପଣ 12 ଅଧ୍ୟାୟର 7 ପଦରେ ଦେଖିପାରିବେ। ଅବ୍ରାହମ ପ୍ରଥମ ଯଜ୍ଞବେଦୀ କେଉଁଠାରେ ନିର୍ମାଣ କଲେ?
ସିଖିମ ନିକଟସ୍ଥ ମୋରିର ଅଲୋନ ବୃକ୍ଷ ମୂଳରେ।
ଧନ୍ୟବାଦ ସିଷ୍ଟର। 12 ଅଧ୍ୟାୟର 6ରୁ
ସିଖିମ ସ୍ଥାନେ ମୋରି ଏଲୋନ ବୃକ୍ଷେ।
ହଁ, 12 ଅଧ୍ୟାୟର 6ରୁ 8 ପଦରେ ଦେଖିପାରିବେ। ଧନ୍ୟବାଦ। ଅବ୍ରାହମ ମିଶରକୁ ଯିବା ପଛର କାରଣ କଣ ଥିଲା?
ସେ ଯେଉଁଠାରେ ରହୁଥିଲେ, ସେଠାରେ ଦୁର୍ଭିକ୍ଷ ପଡିଲା।
ଧନ୍ୟବାଦ ସିଷ୍ଟର। 12 ଅଧ୍ୟାୟର 10 ପଦରେ ଆପଣ ଦେଖିପାରିବେ। କିଏ ସାରୀଙ୍କୁ ପରମ ସୁନ୍ଦରୀ ଦେଖିଲେ?
ଫାରୋଙ୍କର ଅଧିପତି ମାନେ।
12 ଅଧ୍ୟାୟର 14 ପଦରେ ଉତ୍ତର ଦେଖିପାରିବେ। କିଏ ଫାରୋ ଓ ତାଙ୍କର ପରିବାର ଉପରେ ଗୁରୁତର ଉତ୍ପାତ ଘଟାଇଲେ?
ପରମେଶ୍ୱର।
ପ୍ରଭୁ।
ଧନ୍ୟବାଦ। 12 ଅଧ୍ୟାୟର 17 ପଦରେ ଉତ୍ତର ଦେଖିପାରିବେ। ଆଉ ଯଦି କେହି ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିଦେବେ, ଦେଖିପାରୁଛନ୍ତି 12 ଅଧ୍ୟାୟର 3 ପଦରେ ଲେଖା ଅଛି ପର୍ବ ପଦରେ।
ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି କେହି ତୁମକୁ କରନ୍ତି, ଆମ୍ଭେ ଶାପ ଦେବା, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।
ବହୁତ ବଢିଆ, ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ପାର୍ଟିସିପେଟ କରିଛନ୍ତି। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ସପ୍ତାହରେ ଆମେ ଆଉ ଆଦି ପୁସ୍ତକ 13 ଅଧ୍ୟାୟକୁ ଦେଖିବା। ତାହେଲେ ସବୁଦିନ ମାନେ ସବୁ ସପ୍ତାହ ପରି ଏ ସପ୍ତାହରେ ବି ଭିଡିଓ ଦେଖିବା। ଏ 12 ଅଧ୍ୟାୟକୁ ହିଁ ଇଂରାଜୀରେ ଆଉ କୁହାଯାଇଛି, କିନ୍ତୁ 12 ଅଧ୍ୟାୟଟିକୁ ଆଉ ଏକ୍ସପ୍ଲେନ ହେଇଛି ମେଲ ଭଏସରେ, ଭିଡିଓ ହୋଇକି ଅଛି। ଆମେ ସମସ୍ତେ ତାହା ଦେଖିବା ବର୍ତ୍ତମାନ।
ଶୁଭୁନି କିଛି।
ଓ ସରି, ଏବେ ଶୁଭିଲା?
ହଁ।
ଭିଡିଓ ଦେଖିବା ବର୍ତ୍ତମାନ। ଶୁଭୁଛି?
Yes.
The Lord had said to Abram,
Leave your country, your people, and your father's household, and go to the land I will show you. I will make you into a great nation, and I will bless you. I will make your name great, and you will be a blessing. I will bless those who bless you, and whoever curses you, I will curse. And all peoples on earth will be blessed through you.
So Abram left as the Lord had told him, and Lot went with him. Abram was 75 years old when he set out from Haran. He took his wife Sarai, his nephew Lot, all the possessions they had accumulated, and the people they had acquired in Haran, and they set out for the land of Canaan, and they arrived there. Abram traveled through the land as far as the site of the great tree of Moreh at Shechem. At that time the Canaanites were in the land. The Lord appeared to Abram and said,
To your offspring I will give this land.
So he built an altar there to the Lord who had appeared to him. From there he went on toward the hills east of Bethel and pitched his tent, with Bethel on the west and Ai on the east. There he built an altar to the Lord and called on the name of the Lord. Then Abram set out and continued toward the Negev. Now there was a famine in the land, and Abram went down to Egypt to live there for a while, because the famine was severe. As he was about to enter Egypt, he said to his wife Sarai,
I know what a beautiful woman you are. When the Egyptians see you, they will say, 'This is his wife.' Then they will kill me, but will let you live. Say you are my sister, so that I will be treated well for your sake. My life will be spared because of you.
When Abram came to Egypt, the Egyptians saw that she was a very beautiful woman. And when Pharaoh's officials saw her, they praised her to Pharaoh, and she was taken into his palace. He treated Abram well for her sake, and Abram acquired sheep and cattle, male and female donkeys, men servants and maid servants and camels. But the Lord inflicted serious diseases on Pharaoh and his household because of Abram's wife Sarai. So Pharaoh summoned Abram.
What have you done to me? Why didn't you tell me she was your wife? Why did you say, 'She is my sister,' so that I took her to be my wife? Now then, here is your wife. Take her and go.
Then Pharaoh gave orders about Abram to his men, and they sent him on his way with his wife and everything he had.
ସମସ୍ତେ ଶୁଣିଥିବାରୁ ଆଉ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଆଶା କରୁଛି ଆମେ କିଛି ସ୍ମରଣରେ ଆଣିପାରିଲୁ ଆଜିର ବାକ୍ୟାଂଶ ଅନୁଯାୟୀ ଆଦି ପୁସ୍ତକ 12 ଅଧ୍ୟାୟରେ। ଆଉ ସମସ୍ତଙ୍କୁ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆସନ୍ତା ସପ୍ତାହରେ ଆଉ ଥରେ ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଆଉ ଥରେ ଦେଖିବା। ନମସ୍କାର, ଧନ୍ୟବାଦ। Thank you, Bindu sister, over to you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଅବ୍ରାହମ ବିଷୟରେ, ତା ଷ୍ଟୋରି, ତା ଇତିହାସ ବିଷୟରେ ଆମମାନଙ୍କୁ ପ୍ରାରମ୍ଭରୁ ଆରମ୍ଭ କଲେ ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବି ଆମମାନଙ୍କୁ ପଠାଇ ନେଲେ ଅତି ସୁନ୍ଦର।
ଶୁଭୁନି କିଛି।
ପୁଣି ହ୍ୟାଲୋ, ଶୁଭାଯାଉଛି?
ବହୁତ ବହୁତ ସ୍ଲୋ।
ହ୍ୟାଲୋ।
ହଁ, ଶୁଣି ଯାଉଛି।
ଶୁଭୁନି ଦିଦି।
ଶୁଭୁନି?
ଶୁଭୁଛି।
ହଁ, ସ୍ଲୋ ଶୁଣି ହଉଛି।
ବହୁତ ବହୁତ ଧନ୍ୟବାଦ ମିସେସ ସୁଶୀଳାଙ୍କୁ। ଆଉ ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେଲେ, ପୁଣି ଆମମାନଙ୍କୁ ସ୍କ୍ରିନରେ ମଧ୍ୟ ଶୋ କରିଛନ୍ତି ଅତି ସୁନ୍ଦର ଭାବେ, ଯାହାକି ସମସ୍ତଙ୍କ ନିମନ୍ତେ ଗୋଟେ ବୁଝିବାରେ ସହଜ ହେବ। ସେଇ ପ୍ରୟାସ ଯୋଉ କରିଛନ୍ତି, ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ମନ ଦିଅନ୍ତୁ ଆଉ ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। Thank you so much, thank you so much. ବର୍ତ୍ତମାନ ଆମମାନେ ପ୍ରାର୍ଥନା ମାଧ୍ୟମକୁ ଯିବା। କେତେ ଗୁଡ଼ିଏ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆଉ ମିସେସ ସ୍ୱର୍ଣ୍ଣଲିମା ଅଛନ୍ତି। ମିସେସ ସ୍ୱର୍ଣ୍ଣଲିମା ଅଛନ୍ତି?
ହଁ ଦିଦି, ପ୍ରେଜ ଲର୍ଡ।
ଅଛନ୍ତି?
ପ୍ରେଜ ଲର୍ଡ ଦିଦି, ହଁ ଦିଦି।
Praise the Lord, praise the Lord. ଆପଣଙ୍କର ଟିକେ ସ୍ଲୋ ଶୁଭା ଯାଉଛି। ଆଉ କେତେ ଗୁଡ଼ିଏ ବିଷୟ କହିବି, ସେଥି ନିମନ୍ତେ ଆପଣ ପ୍ରାର୍ଥନାରେ କଢେଇ ନେବେ, ମନୋଯୋଗୀ ହୁଅନ୍ତୁ। ଆଉ ବିଶେଷ କରି ଏଇ ଦିନ ମାନଙ୍କରେ ଆମେ ପ୍ରାର୍ଥନା କରିବା, ଯୋଉ ସମସ୍ୟା ଘଟିଛି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଆଉ ସେ ଯୁଦ୍ଧ ଯେପରିକି ବନ୍ଦ ହେବ ଆଉ ଦୁଇ ଦେଶ ମଧ୍ୟରେ ଯେମିତିକି ଶାନ୍ତିର ବାତାବରଣ ହବ, ଆଉ ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ଆଉ ଦେଶ ଦେଶ ମଧ୍ୟରେ ଯୋଉ ଶତ୍ରୁତା ବଢିଛି, ପ୍ରତ୍ୟେକ ଦେଶ ମଧ୍ୟରେ ଯୋଉ ଶତ୍ରୁତା ବଢିଛି, ତାହା ଯେପରିକି ମିଳନରେ ଚାଲିବ, ମିଳନତା ହେବ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ପୁଣି ଆସନ୍ତା ବର୍ଷ ଯୋଉ ଇଲେକ୍ସନ ଅଛି, ପ୍ରଭୁ ଗୋଟେ ଉତ୍ତମ ବ୍ୟକ୍ତି ବା ଉତ୍ତମ ନେତାଙ୍କୁ ଯୋଗାନ୍ତୁ, ଯୋଉ ଦ୍ଵାରା କି ପ୍ରତିଟି ବିଷୟରେ ଧ୍ୟାନର ସହିତ କାର୍ଯ୍ୟ କରିବେ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ପୁଣି ବିଶେଷ କରି ଧନ୍ୟବାଦ ପ୍ରାର୍ଥନା ଦେବେ ଯେ ପ୍ରଭୁଙ୍କ ଦୟାରୁ ମୋ ଝିଅ ମଧ୍ୟ ସୁସ୍ଥ ହେଲେ, ପୁଣି ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ଏଇ କେତେ ଗୁଡ଼ିଏ ବିଷୟ ଆପଣ ପ୍ରାର୍ଥନାରେ କଢାଇ ନେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. Hallelujah ରାଜା। ଧନ୍ୟବାଦ ଦଉଛୁ ପିତା, ଏ ସମୟରେ ପ୍ରଭୁ, ଏ ଅପରାହ୍ନରେ ତୁମର ପବିତ୍ର ସାନ୍ନିଧ୍ୟ ମଧ୍ୟରେ ପ୍ରଭୁ, ତୁମର ପ୍ରିୟ ଦାସୀ ମନୋନୀତ ମାନଙ୍କୁ ଦାସ ଦାସୀଙ୍କ ଗହଣରେ ତୁମରି ଗୌରବ କରିବା ନିମନ୍ତେ ପିତା ଆମମାନଙ୍କୁ ଏ ସୁନ୍ଦର ଅବକାଶ ଦେଇଛ ବୋଲି ଧନ୍ୟବାଦ ଦଉଛି ରାଜା। ହାଲେଲୁୟା। ମୋର ପିତା ପରମେଶ୍ୱର, ଏ ସମୟରେ ବିଶେଷ ଭାବରେ ପ୍ରଭୁକୁ ତୁମରି ଗୌରବ, ପ୍ରଶଂସା, ସ୍ତୁତି, ମହିମା କରୁ କରୁ ପ୍ରଭୁ ପ୍ରାର୍ଥନା ବିନତି ତୁମ ନିକଟକୁ ଆଣୁଅଛି ମୋ ରାଜା। ଆହେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରି ପ୍ରାର୍ଥନାର ଉତ୍ତରଦାତା ପରମେଶ୍ୱର, ତୁମ୍ଭେ କହିଲ ସଙ୍କଟ ସମୟରେ ଆମ୍ଭକୁ ଡାକ, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦବା। ହାଲେଲୁୟା ମୋର ରାଜା। ହେ ମୋର ପିତା ପରମେଶ୍ୱର, ଏ ସମୟରେ ଆମେ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ଦେଶ ପ୍ରଭୁ ଗୋ, ଆମମାନଙ୍କର ପୃଥିବୀ କିପରି ଭୟଙ୍କର ପରିସ୍ଥିତି ମଧ୍ୟରେ ଗତାୟତ କରୁଛି। ଓ ପିତା, ତୁମ ନିକଟରେ କୌଣସି ବିଷୟ ଅଗୋଚର ନୁହେଁ ଗୋ ମୋ ରାଜା। ତଥାପି ଆମେ ପାପୀ ଅଯୋଗ୍ୟ ମନୁଷ୍ୟ ତୁମ ନିକଟରେ ପ୍ରାର୍ଥନା କରୁ, ଅଳୁ କରୁ, ଗୁହାରି କରୁ, ଡାକରା କରୁଅଛୁ ମୋ ରାଜା। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ ଗୋ ପ୍ରଭୁ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ଲାଗିଥିବା ସଙ୍କଟମୟ ପରିସ୍ଥିତିକୁ ତୁମରି ହସ୍ତରେ ରଖୁଛି ବାପା। ଇସ୍ରାଏଲକୁ, ପାଲେଷ୍ଟାଇନକୁ ରଖୁଛି ମୋ ରାଜା। ତୁମେ କାର୍ଯ୍ୟକର୍ମର ପରମେଶ୍ୱର। ଆଜି ସେଇ ଦେଶର ନେତାମାନଙ୍କ ହୃଦୟକୁ ତୁମେ ସ୍ପର୍ଶ କର, ମସ୍ତିଷ୍କକୁ ସ୍ପର୍ଶ କର, ସେମାନଙ୍କୁ ତୁମରି ବୁଦ୍ଧିର ଜ୍ଞାନର ପ୍ରଭୁଙ୍କ ଦ୍ୱାରକୁ ଖୋଲି ଦିଅ ମୋର ରାଜା। ହେ ମୋର ପିତା ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ଓ ପ୍ରଭୁ, ଅଗଣତି ଭାବରେ ଲୋକଙ୍କର ଜୀବନ ଯାଉଛି ମୋର ରାଜା। ହେ ମୋର ପିତା ପରମେଶ୍ୱର, ତୁମ ନିକଟରେ ରଖୁଛୁ ବାପା, କି ଭୟଙ୍କର ପରିସ୍ଥିତି ମଧ୍ୟରେ ସେମାନେ ଗତି କରୁଅଛନ୍ତି ଗୋ ପିତା। ହେ ମୋର ବାପା, ତୁମେ ଦୟା କର ବାପା, ତୁମରି ଦୟାରେ ହସ୍ତକୁ ତୁମେ ବିସ୍ତାର କର ମୋର ରାଜା। ହେ ମୋର ବନ୍ଧୁ, ତୁମ ନିକଟରେ ନିବେଦନ କରୁଅଛୁ ବାପା, ଏ ଭୟଙ୍କର ପରିସ୍ଥିତି ଆହୁରି ଭୟଙ୍କର ହେବା ପୂର୍ବରୁ ତୁମେ ଦୟାକରି ଏହାକୁ ପ୍ରଭୁଙ୍କ ଶାନ୍ତି ସ୍ଥାପିତ ହେବା ପାଇଁ ଦୟା କର, ଦ୍ୱାରକୁ ମାର୍ଗକୁ ତୁମେ ଖୋଲି ଦିଅ ରାଜା। ହେ ମୋର ରାଜା, ଏ ସମୟରେ ପ୍ରାର୍ଥନା ବିନତି ଅଳି କରୁଅଛୁ ରାଜା। ତୁମେ ଆମମାନଙ୍କର ପ୍ରାର୍ଥନା ବିନତିକୁ ଶ୍ରବଣକାରୀ ପରମେଶ୍ୱର, ଉତ୍ତରଦାତା ପରମେଶ୍ୱର ରାଜା। ହାଲେଲୁୟା ପ୍ରଭୁ, ହାଲେଲୁୟା ପ୍ରଭୁ, ହାଲେଲୁୟା ମୋର ରାଜା। ଏ ସମୟରେ ଦୟା କର ପ୍ରଭୁ। ଆଜି କେଉଁ ପରିସ୍ଥିତି ମଧ୍ୟରେ ସମଗ୍ର ବିଶ୍ୱ ପୃଥିବୀ ପ୍ରଭୁ ଗତାୟତ କରିବାକୁ ଯାଉଛି ପ୍ରଭୁଙ୍କ ଆଶଙ୍କା ପ୍ରଭୁଙ୍କ ତୃତୀୟ ବିଶ୍ୱଯୁଦ୍ଧ ନିମନ୍ତେ। ହେ ପିତା, ଦୟା କର ପ୍ରଭୁ, ପ୍ରାର୍ଥନା କରୁଅଛୁ, ଦୟାକର ସେ ଭୟଙ୍କର ପରିସ୍ଥିତି ଆସିବା ପୂର୍ବରୁ ପ୍ରଭୁ ଏହାକୁ ତୁମେ ଶାନ୍ତି କର ରାଜା। ହେ ମୋର ରାଜା, ତୁମ ନିକଟରେ ପ୍ରାର୍ଥନା କରୁଅଛୁ, ଯେଉଁମାନେ ପ୍ରଭୁଙ୍କ ଉଚ୍ଚ ପଦସ୍ଥରେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ମାନଙ୍କର ମସ୍ତିଷ୍କକୁ, ସେମାନଙ୍କର ବୁଦ୍ଧିକୁ, ଜ୍ଞାନକୁ ତୁମରି କବ୍ଜାରେ ଦଉଛୁ ରାଜା। ଦୟାକର, ଯୋଉ ମାଧ୍ୟମରେ ପ୍ରଭୁଙ୍କ ସେ ଦେଶ ମାନଙ୍କରେ ଶାନ୍ତି ଆସିପାରିବ, ସୁରକ୍ଷିତ ହେଇପାରିବ, ସେ କାର୍ଯ୍ୟକୁ ତୁମେ ଖୋଲ ବାପା, ସେ ଦ୍ୱାରକୁ ଖୋଲ, ସେ ମାର୍ଗକୁ ଖୋଲ ମୋ ରାଜା। ହାଲେଲୁୟା ପିତା, ଏଇ ସମୟରେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଦେଶକୁ ତୁମେ ଶାନ୍ତି ଆତ୍ମା ଦିଅ ରାଜା। ପ୍ରାର୍ଥନା କରୁଛୁ ବିଶେଷ ଭାବରେ ଆମ ଦେଶକୁ ମଧ୍ୟ ତୁମେ ସୁରକ୍ଷିତ କର ରାଜା। ହାଲେଲୁୟା। ଆମ ଦେଶରେ ବିଗତ ଦିନ ମାନଙ୍କର ବିଭିନ୍ନ ପରିସ୍ଥିତିରେ ଗତି କରୁଅଛି ରାଜା, ଆମର ଦେଶକୁ ମଧ୍ୟ ସୁରକ୍ଷିତ କର। ବିଶେଷ ପ୍ରାର୍ଥନା କରୁଅଛୁ, ଆଗାମୀ ସମୟରେ ଆମ ଦେଶରେ ଯେଉଁ ନିର୍ବାଚନ ଆସୁଛି ପ୍ରଭୁ, ସେ ନିର୍ବାଚନକୁ ତୁମରି ହସ୍ତରେ ଦଉଛୁ ବାପା। ଭୟଙ୍କର ଭୟଙ୍କର ନ୍ୟୁଜ ଆମେ ଦେଖୁଛୁ ପ୍ରଭୁ, ଆତଙ୍କ ଭରା ନ୍ୟୁଜ ଆମେ ଶୁଣୁଛୁ ପ୍ରଭୁ, କିନ୍ତୁ ତୁମେ ସମସ୍ତ ବିଷୟକୁ ସମାଧାନ କରି ପରମେଶ୍ୱର। ହାଲେଲୁୟା ମୋର ପରମେଶ୍ୱର, ତୁମେ ମିରାକଲ କରିବା ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ତେଣୁ ତ ତୁମରି ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ମୋର ପରାକ୍ରାନ୍ତ ପରମେଶ୍ୱର। ହାଲେଲୁୟା ରାଜା। ଏଇ ସମୟରେ ପ୍ରାର୍ଥନା କରୁଛୁ ପିତା, ତୁମେ ଦୟା କର ମୋ ରାଜା, ମୋର ଦେଶକୁ ତୁମରି ହସ୍ତକୁ ନେଉଛି ରାଜା। ମୋର ଦେଶରେ ଯୋଉ ମନ୍ତ୍ରୀ, ଯୋଉ କ୍ୟାବିନେଟ ମନ୍ତ୍ରୀ, ଯୋଉ ପ୍ରଭୁଙ୍କ ଦେଶକୁ ଶାସନ କରିବା ନିମନ୍ତେ ଯୋଉ ନେତା ମାନଙ୍କୁ ତୁମେ ଚୁଜ କରିଅଛ ରାଜା, ଓ ପ୍ରଭୁଙ୍କ ତୁମରି ଉର୍ଦ୍ଧ୍ୱରୁ ସେ ସମସ୍ତ କାର୍ଯ୍ୟ ହଉ, ତୁମରି ଲୋକମାନେ ଯେପରି ସୁରକ୍ଷିତ ହେଇପାରିବେ ରାଜା, ତୁମରି ଲୋକମାନେ ଯେପରି ତୁମ ନିକଟରେ ଶାନ୍ତିରେ ବାସ କରିପାରିବେ ମୋର ପିତା, ଏହିପରି ସେ ନିର୍ବାଚନକୁ ତୁମରି ହସ୍ତରେ ମୁଁ ଦଉଛି ମୋର ପିତା ପରମେଶ୍ୱର। ହାଲେଲୁୟା ମୋ ରାଜା, ତୁମେ କାର୍ଯ୍ୟ କର ମୋର ପ୍ରଭୁ। ହେ ମୋର ପିତା ପରମେଶ୍ୱର, ବିଶେଷ ଭାବରେ ପ୍ରାର୍ଥନା କରୁଛି ବାପା, ସେଇ ଦିନ, ସେ ସମୟ, ସେ ମୁହୂର୍ତ୍ତ, ସେ ସମସ୍ତ ପରିସ୍ଥିତିକୁ ତୁମେ ଆପଣା କବ୍ଜାରେ ନିଅ ରାଜା। ତୁମେ ହ୍ୟାଣ୍ଡଲିଂ କର ରାଜା।
ତୁମେ ଦୟା କର, ସେ ସମସ୍ତ ବିଷୟରେ ତୁମରି ଅଭିଷେକ କର, ଆଶିଷ ବୃଷ୍ଟି କର ରାଜା। ହାଲେଲୁୟା। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛୁ ଦିଦିଙ୍କର ଝିଅ ନିମନ୍ତେ ବିଶେଷ ଭାବରେ ଆମେ ଧନ୍ୟବାଦ ଦଉଛୁ। ବିଗତ ଦିନରେ ପ୍ରଭୁଙ୍କ ତାଙ୍କ ଶରୀର ଅସୁସ୍ଥ ଥିଲା, ବଟ ପ୍ରଭୁ ତୁମେ ସ୍ପର୍ଶ କଲ ରାଜା। ପ୍ରଭୁଙ୍କ ତାଙ୍କର ଶରୀରର ପ୍ରତ୍ୟେକ ପୀଡାକୁ ନେଲ, ସେ ପରିବାରର ପ୍ରତ୍ୟେକ କଷ୍ଟକୁ ତୁମେ ଦେଖିଲ, ଓ ଝିଅଙ୍କର ପ୍ରତ୍ୟେକ କଷ୍ଟକୁ ତୁମେ ଦେଖିଲ ରାଜା। ତୁମରି ସୁସ୍ଥ ଆରୋଗ୍ୟମୟ ହସ୍ତ ସ୍ପର୍ଶ କର। କିନ୍ତୁ ପ୍ରଭୁଙ୍କ ଅନେକ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ତୁମରି ଦୟା ଅନୁଗ୍ରହ ନହେଲେ କିଛି ହୋଇନଥାଏ ରାଜା। ତୁମରି ଦୟା, ତୁମରି ଅନୁଗ୍ରହ, ତୁମରି ସୁସ୍ଥକାରୀ ହସ୍ତକୁ ତୁମେ ସ୍ପର୍ଶ କଲ, ଝିଅଙ୍କୁ ଆରୋଗ୍ୟ ଦେଲ, ଏଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ତାଙ୍କର ଆଗାମୀ ଜୀବନ, ଷ୍ଟଡି ଲାଇଫ, ଏଭ୍ରିଥିଙ୍ଗ କୁ ତୁମେ ବ୍ଲେସିଂ କର ରାଜା। ତାଙ୍କୁ ଆହୁରି ଆହୁରି ଦିନ ବ ଦିନ ତୁମେ ଉତ୍ତମତାରେ ଗଢି ତୋଳି ତୁମରି ଗୌରବ କରିବାକୁ ଦିଅ। ଧନ୍ୟବାଦ ଦିଏ ପିତା, ଏ ସୁନ୍ଦର ଅବକାଶ ଦେଲ ଅନେକ ବିଷୟ ନିମନ୍ତେ ପ୍ରାର୍ଥନା କରିବାକୁ। ମୋ ପ୍ରଭୁଙ୍କ କଣ ପ୍ରାର୍ଥନା କରିବି, ମୁଁ ପ୍ରାର୍ଥନା କରି ଜାଣେ ନା, ତଥାପି ତୁମ ନିକଟରେ ରଖୁଅଛି ବାପା। ଗୋଟି ଗୋଟି ନିବେଦନକୁ, ଅଳିକୁ, ଗୁହାରିକୁ, ଡାକରାକୁ ତୁମରି ସେଇ ଓ ପ୍ରଭୁ ଅନୁଗ୍ରହର ସିଂହାସନ ନିକଟରେ ରଖୁଅଛୁ। କାରଣ ତୁମରି ବାକ୍ୟ କହେ, ଆୟାସ ମାନେ କୃପା ପ୍ରାପ୍ତି ନିମନ୍ତେ ସେଇ ଅନୁଗ୍ରହ ସିଂହାସନର ନିକଟବର୍ତ୍ତୀ ହୋ। ହାଲେଲୁୟା ରାଜା। ଏଇ ସମୟରେ ତୁମରି ଦୟା ଅନୁଗ୍ରହ ଦେଇ ଆମମାନଙ୍କର ପ୍ରତ୍ୟେକଟି ବିନତି ପ୍ରାର୍ଥନାର ଉତ୍ତର ତୁମେ ଢାଳି ଦିଅ। ଆମମାନେ ମାଗିବା, ଭାବିବା, ଚିନ୍ତିବାର ଉର୍ଦ୍ଧ୍ୱରେ ଆମମାନଙ୍କ ପ୍ରତି ତୁମରି ଦୟା, କୃପା, ଅନୁଗ୍ରହ ବର୍ତ୍ତୁ ବୋଲି ନାଜରତୀୟ ଯୀଶୁ ତୁମରି ସେ ପବିତ୍ର ଚରଣ ତଳେ ଛୋଟ ନିବେଦନ ରଖୁଛି ବାପା, ଆମେନ୍, ଆମେନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଅନୁରୋଧ ରଖାଯାଇଥିଲା ସମସ୍ତ ବିଷୟ ପ୍ରଭୁଙ୍କଠାରେ ସମର୍ପିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ଗୋଟେ ସ୍ପେଶାଲ ସଙ୍ଗ ଶୁଣିବାକୁ ଯିବା। ଆଉ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରିବି, ମିସେସ୍ ସୁନିତା ନାୟକ ଅଛନ୍ତି କି? ମିସେସ୍ ସୁନିତା ନାୟକ। ଯଦି ନାହିଁ, ତାହେଲେ ଆମମାନେ ଗୋଟେ ଛୋଟ ଗୀତ ବୋଲିବା। କିଏ ଯଦି ବୋଲିବାକୁ ଚାହାନ୍ତି, ତାହେଲେ ବି ସମୟ ଦିଆଯିବ। ଠିକ ଅଛି। ଯଦି କେବେ ହୁଏ ମୁଁ ନିରାଶ, କରିଲେ ଉର୍ଦ୍ଧ୍ୱ ଦୃଷ୍ଟି ପାଇଛି ସାନ୍ତ୍ୱନା ଅଶେଷ। ଯଦି କେବେ ହୁଏ ମୁଁ ନିରାଶ, କରିଲେ ଦୃଷ୍ଟି ପାଇଛି ମୁଁ ସାନ୍ତ୍ୱନା ଅଶେଷ, ପାଇଛି ମୁଁ ସାନ୍ତ୍ୱନା ଅଶେଷ। ସନ୍ମୁଖେ ମୋ ସିୟୋନ ପ୍ରଭୁ ଯେ ମୋର ସଦା ଜାଗ୍ରତ। ଯଦି କେବେ ହୁଏ ମୁଁ ନିରାଶ, କରିଲେ ପାଇଛି ମୁଁ ସାନ୍ତ୍ୱନା ଅଶେଷ, କରିଲେ ଉର୍ଦ୍ଧ୍ୱ ଦୃଷ୍ଟି ପାଇଛି ମୁଁ ସାନ୍ତ୍ୱନା ଅଶେଷ। ରକ୍ଷାକର୍ତ୍ତା ସେ ଛାୟା, ରକ୍ଷାକର୍ତ୍ତା ସେ ବଢାଇ ବିଚଳି ବିନାଇ ରକ୍ଷକ। ଯଦି କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ମୁଁ ସାନ୍ତ୍ୱନା ଅଶେଷ। କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ମୁଁ ସାନ୍ତ୍ୱନା ଅଶେଷ। ପ୍ରଭୁ ମୋର ନ ହୋଇ ସୂର୍ଯ୍ୟ କରିବେ ଆଘାତ। ଯଦି
ଶୁନି ହଉନାହିଁ।
ଯଦି କେବେ କରିବେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ମୁଁ ସାନ୍ତ୍ୱନା ଅଶେଷ। କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ମୁଁ ସାନ୍ତ୍ୱନା ଅଶେଷ। ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ ହେଉ। ବର୍ତ୍ତମାନ ବାକ୍ୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଗହଣରେ ଅଛନ୍ତି ମିସେସ୍ ସନ୍ଧ୍ୟାରାଣୀ ତାଣ୍ଡି ଦିଦି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଆଉ ବାକ୍ୟ ପାଇଁ ଆଉ ଭକ୍ତିଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇବେ।
Thank you, Jesus Lord. Hallelujah. Praise the Lord. ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ପ୍ରଶଂସା କରୁଛୁ ବାବା, ତୁମର ଗୌରବ କରୁଛୁ। ଯେତେବେଳେ ପ୍ରଭୁ ଆମମାନଙ୍କ ଯେଉଁ ମଧ୍ୟରେ ବସିଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ଆଶୀର୍ବାଦ, ତାଙ୍କ ପରିବାରକୁ, ତାଙ୍କ ପିଲାମାନେ, ଯେଉଁମାନେ ଜବ୍ ପାଇବାର ଅଛି, ଯେଉଁମାନେ ପରୀକ୍ଷା ଦଉଛନ୍ତି, ଯେଉଁମାନେ ପଢା କ୍ଷେତ୍ର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟାକର ପ୍ରଭୁ। ପ୍ରତ୍ୟେକ ପରିବାର ଶାନ୍ତି, ଆନନ୍ଦ, ପ୍ରେମରେ ଜୀବନ କାଟିବାକୁ ଦିଆ ପାଇଁ ଦିନମାନଙ୍କରେ ଆମେ ଜଗତରେ ଯେପରି ବିନଷ୍ଟ ନ ହଉ, ହଜି ଯାଉ, ସେପରି ଆମମାନଙ୍କୁ ସୁରକ୍ଷା ଦିଅ, ଆଶୀର୍ବାଦ କର। ଆଜିକାଲି ଯୋଉ ଭଉଣୀ ତୁମର ବାକ୍ୟ କହିବା ପାଇଁ, ସେ ପବିତ୍ର ବାକ୍ୟ ତୁମେ ନିଜେ ତାଙ୍କୁ ଦେଇ, ମୁଖ ଦେଇ, ପବିତ୍ର ଆତ୍ମା ଈଶ୍ୱର ତୁମେ ଆମମାନଙ୍କୁ କଥା କୁହ। ସେ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକ ସାନ୍ତ୍ୱନା ପାଇ ପ୍ରତ୍ୟେକ ଜୀବନ ଏକ କାର୍ଯ୍ୟକାରୀ ହଉ ବୋଲି, ଆଉ ପ୍ରତ୍ୟେକକୁ ଆଜି ତୁମରି ଦୟା ଅନୁଗ୍ରହ କରି ଆମମାନଙ୍କୁ ଆହୁରି ଏକ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମେ ଯେଉଁମାନେ ତୁମ ପ୍ରଶଂସା ଗୌରବ କରିବା ପାରିବୁ, ସେ ପ୍ରୟାସ ଯୀଶୁ ତୁମ ନାମରେ ମାଗୁଛୁ, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି। ମେସେଜ ପାଇଁ, ବ୍ୟକ୍ତିଙ୍କ ନିମନ୍ତେ ଆପଣ ପ୍ରାର୍ଥନାରେ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ପ୍ରାୟ କେତେକ ଆମେ ଜାଣୁ ଆଉ ଅଧିକାଂଶ ଜାଣନ୍ତି ନାହିଁ। ଆଉ ଦୀର୍ଘ ବର୍ଷ ଖଡଗପୁର ବାପ୍ଟିଷ୍ଟ ଚର୍ଚ୍ଚରେ ରହି ପାଳିକା ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ପ୍ରଭୁ ତାଙ୍କୁ ଅତି ଉତ୍ତମ ଭାବରେ ବ୍ୟବହାର କରି ଆସୁଅଛନ୍ତି। ଏ ଓମେନ୍ସ ଫେଲୋସିପରେ ମଧ୍ୟ ଗତ ବର୍ଷ ପ୍ରଭୁଙ୍କ ବାକ୍ୟ ଦ୍ଵାରା, ଗୀତ ଦ୍ଵାରା, ପ୍ରାର୍ଥନା ଦ୍ଵାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରଭୁଙ୍କର ଗୌରବ କରିଛନ୍ତି। ବର୍ତ୍ତମାନ ମଧ୍ୟ ପ୍ରଭୁ ତାଙ୍କରି ପ୍ରିୟ ଦାସୀଙ୍କୁ ଆଜି ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ଗହଣରେ ରଖିବା ନିମନ୍ତେ। ତେବେ ଏଇ ସମୟ ମଧ୍ୟରେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ପ୍ରଭୁଙ୍କର ପ୍ରିୟ ଦାସୀଙ୍କୁ ମୁଁ ଆହ୍ୱାନ କରେ। ଖଡଗପୁର ବାପ୍ଟିଷ୍ଟ ଚର୍ଚ୍ଚର ପାଳିକା ମା ମିସେସ୍ ସଜନୀ ଲିମା ଫ୍ରମ ଖଡଗପୁର ଆଜିର ବାକ୍ୟ ଦ୍ଵାରା ଆମମାନଙ୍କୁ କଢାଇ ନେବେ। ଏ ସମୟ ହଉଛି ଆପଣଙ୍କର।
ମୋର ଉପସ୍ଥିତ ପ୍ରତ୍ୟେକ ମା ମାନଙ୍କୁ ମୋର ନମସ୍କାର ଜଣାଏ।
ନମସ୍କାର।
ଆଶା କରେ ନିଶ୍ଚୟ ମାନେ ସମସ୍ତେ ଭଲରେ ଥିବା। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ପ୍ରଭୁ ମତେ ଏଇ ସୁନ୍ଦର ସୁଯୋଗ ଦେଇଥିବା ହେତୁ। ତା ସାଙ୍ଗେ ମୁଁ ଟୁନୁ ଦିଦିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ଏଇ ସମୟରେ ଏଇ ଦିନ ଆମମାନଙ୍କର ମଧ୍ୟ ମହିଳା ସମିତି ମା ମାନେ ଏବେ ମଧ୍ୟ ବସିଛନ୍ତି। ଆଉ ମୁଁ ସେମାନଙ୍କୁ କହିଲି ଆଜି ତମେ କର, ମୁଁ ତମମାନଙ୍କ ସହ ସହଯୋଗ କରିପାରିବିନି, ଯଦି ଟାଇମ ହବ ମୁଁ ଆସି ବସିବି।
ସେଥି ସକାଶେ ମୁଁ ଏଇ ଯୋଉ ମିଟିଂରେ ମୁଁ ପ୍ରାୟତଃ ସହଯୋଗ କରିପାରେ ନାହିଁ। ତଥାପି ଦିଦି ମତେ ଆଉ ସୁଯୋଗ ଦେଇଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଉ ସତରେ ଦିଦି ଯେ ପ୍ରକାର ମୋର ପରିଚୟ ଦେଲେ, ଆମେ ଦୀର୍ଘ ଦିନ ଧରି ଖଡଗପୁର ମଣ୍ଡଳୀରେ ଆମେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କର କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ଆବାଜ ଶୁଣା ଯାଉଛି କି ସ୍ପଷ୍ଟ ରୂପେ? ତ ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ମଙ୍ଗଳମୟ ସୈନ୍ୟାଧିପତି ସଦା ପ୍ରଭୁ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ ବାପା, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ। ସକାଳୁ ଏପର୍ଯ୍ୟନ୍ତ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇ ପ୍ରଭୁ ଏପର୍ଯ୍ୟନ୍ତ ଆମମାନଙ୍କୁ ତୁମେ କଢେଇ ଆଣିଥିବା ହେତୁ ତୁମକୁ ଧନ୍ୟବାଦ ଦଉଛୁ। ଯଦିଓ ଆମମାନଙ୍କର ଯୋଗ୍ୟତା ନାହିଁ, ଉତ୍ତମତା ନାହିଁ, ପବିତ୍ରତା ନାହିଁ, ତଥାପି ପ୍ରଭୁ ତୁମର ପୁତ୍ର ସନ୍ତାନ କରି ପ୍ରଭୁ ତୁମର ସ୍ୱର୍ଗୀୟ ସିଂହାସନ ତଳେ ପ୍ରଭୁ ଆମମାନଙ୍କୁ ବସିବାର ସୁଯୋଗ ତୁମେ ଦେଇଥିବା ହେତୁ ଧନ୍ୟବାଦ ଦଉଛୁ। ପ୍ରଭୁ, ମୁଁ ଅଯୋଗ୍ୟ, ମୋର ଅଶୁଚି ଓଷ୍ଠରେ ମୁଁ କଣ ତୁମର ବାକ୍ୟ ପ୍ରକାଶ କରିବି ପ୍ରଭୁ? କେବଳ ତୁମେ ମୋର ସହିତ ପରମେଶ୍ୱର ପ୍ରଭୁ, ତୁମେ ମୋର ମୁଖ ଦ୍ଵାରା ପ୍ରଭୁ ତୁମେ ଆଜି ଆମମାନଙ୍କୁ ଯାହା କହିବା ପାଇଁ ଚାହଁ ତାହା ତୁମେ ପ୍ରକାଶ କର। ନିଜ ଜ୍ଞାନର ନୁହେଁ ପ୍ରଭୁ, ତୁମରି ବାକ୍ୟ ତୁମେ ପ୍ରଭୁ ପ୍ରକାଶ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ମୁଁ ଅଯୋଗ୍ୟ, ଧୂଳି, ଦୀନହୀନ, ମୂର୍ଖ ପ୍ରଭୁ, ତଥାପି ତୁମ ରାଜ୍ୟରେ ତୁମେ ମତେ ବ୍ୟବହାର କରୁଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଧନ୍ୟବାଦ ଦିଏ। ଆଜିର ଶାସ୍ତ୍ରାଂଶ ମୁଁ ଯାହା ନେଇଛି, ଋତ ପୁସ୍ତକ 2 ପର୍ବର 5ର ଖ ଅଂଶ। ଖ ଅଂଶଟି ହଉଛି ଏ ଯୁବତୀଟି କାହାର? ଆମେ ସେଇ ବିଷୟରେ କିଛି ଆଲୋଚନା କରିବା। ବୋୟାଜ ପଚାରୁଛନ୍ତି, ଏ ଯୁବତୀଟି କାହାର? ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଦ୍ଵାରା ଆମମାନେ ଜାଣୁ ଏହା ସେ ତାର ପରିଚୟକୁ ମାଗୁଛନ୍ତି କି ଏ ଯୁବତୀଟି କାହାର। ତ ପ୍ରଭୁଙ୍କୁ ଧନ୍ୟବାଦ ଦବା ମାନେ ଆଜି ପ୍ରଭୁ ଆମମାନଙ୍କୁ 2011 ଜନଗଣନା ଅନୁଯାୟୀ 750 କୋଟି ଲୋକମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ହୁଏତ ଆଜି ଅନେକ ଜଣ ଆମମାନେ ଦେଖୁଛୁ ବାହାରେ ପୂଜା ପାଇଁ କି ପ୍ରକାର ଭାବରେ ଲୋକମାନେ ଆଜି ବ୍ୟସ୍ତ, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଛନ୍ତି। ଆଉ ସେ ନିଜେ ମଧ୍ୟ ନିଜର ପରିଚୟ ଦବା ପାଇଁ, ନିଜ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଯେ ପଥ ସତ୍ୟ ଜୀବନ ତାହା ଆମମାନଙ୍କୁ ଜଣେଇବା ପାଇଁ ସେ ନିଜେ ସ୍ୱର୍ଗ ସୁଖ ତ୍ୟାଗ କରିକି ଆସିଥିଲେ। କିନ୍ତୁ ମାଥିଉ ତାର 1 ପର୍ବର 10 ପଦ ଅନୁଯାୟୀ ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ତାଙ୍କର ପରିଚୟକୁ ଆମମାନେ ଅଣଦେଖା କରିଥିଲୁ। ଯେ ପ୍ରକାର ଲେଖାଯାଏ, ଆମେ ତାଙ୍କୁ ଏ ପ୍ରକାର ଆମେ ତାଙ୍କୁ ଅଣଦେଖା କଲୁ, ଆମେ ତାଙ୍କୁ ମନୋନୀତ କଲୁନୁ, ଆମେ ତାଙ୍କୁ ଚିହ୍ନି ପାରିଲୁନୁ। କିନ୍ତୁ ଯୋହନ 15ର 16 ପଦରେ ଲେଖାଯାଏ କି ତମମାନେ ମତେ ମନୋନୀତ କରିନ, ମୁଁ ତମମାନଙ୍କୁ ମନୋନୀତ କରିଛି। ତ ଏଇ ପ୍ରକାର ଭାବରେ ସେ ଆମମାନଙ୍କୁ ତାଙ୍କର ପରିଚୟ ଦେବା ପାଇଁ ଇଚ୍ଛା କରିଛନ୍ତି। ଆଉ ଆମମାନେ ମଧ୍ୟ ଧନ୍ୟ ଯେ ଆମେ ଆଜି ତାଙ୍କର ପରିଚୟ ଆମମାନେ ପାଇଛୁ। ଆଜି ଆମମାନେ ଦେଖୁଛୁ ପରିଚୟ ସୃଷ୍ଟି କରିବା ପାଇଁ ଆଜିର ସମାଜରେ ଅନେକ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି। ମିଡିଆ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ଅନେକ ପ୍ରକାର ସର୍ଟ ଭିଡିଓ ଦ୍ଵାରା ନିଜର ପରିଚୟ ସୃଷ୍ଟି କରୁଛନ୍ତି। ବିଭିନ୍ନ ନାମ ଦେଇ ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲିକିରି ଆଉ ସର୍ଟ ଭିଡିଓ ଦ୍ଵାରା ନିଜର ପରିଚୟକୁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଆଉ ନାରୀମାନେ ତ ନିଜର ଅଶ୍ଳୀଳ ଭିଡିଓ ଆଉ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀକୁ କରି ସେମାନେ କଣ କରୁଛନ୍ତି, ନିଜର ପରିଚୟକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି। ଯେ ପ୍ରକାର କି ଯିଶାଇୟ 46ର 9 ପଦରେ ଲେଖାଯାଏ, ପୁରାତନ ବିଷୟ ଗୁଡିକକୁ ତୁମେ ସ୍ମରଣ କର। ଦ୍ୱିତୀୟ ବିବରଣ 32ର 7ରେ ଲେଖାଯାଏ, ପୂର୍ବ କାଳର ଦିନକୁ ସ୍ମରଣ କର। ଆମମାନେ ଯେତେବେଳେ ସେଇ ପୂର୍ବ କାଳର ଦିନକୁ ଆମମାନେ ସ୍ମରଣ କରିବା, ପୁରାତନ ବିଷୟକୁ ସ୍ମରଣ କରିବା, ପ୍ରଭୁଙ୍କର ଅନେକ ଦାସ ଦାସୀ ମାନେ ନିଜର ପରିଚୟ କି ପ୍ରକାର ସୃଷ୍ଟି କରିଛନ୍ତି। ଯେ ପ୍ରକାର କି ଆମମାନେ ଦେଖୁ ମୋଶାଙ୍କୁ ଗଣନା ପୁସ୍ତକ 12ର 3 ପଦରେ ଲେଖାଯାଏ କି ସେ ହଉଛନ୍ତି ମୋଶା ଅତି ନମ୍ର ବ୍ୟକ୍ତି ଥିଲେ। ନମ୍ର ଭାବରେ ସେ ତାଙ୍କର ପରିଚୟକୁ ସେ ପ୍ରଦାନ କରିଥିଲେ। ସେ ପ୍ରକାର ଅବ୍ରାହମକୁ ବିଶ୍ୱାସର ଆଦିପିତା ଭାବରେ ଆମମାନେ ତାଙ୍କୁ ଜାଣୁ ବା ପ୍ରଭୁଙ୍କର ଦାସ ମାନେ ଜାଣନ୍ତି, ବାଇବେଲରେ ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ଯେ ପ୍ରକାର ଜାକୁବ ଓ ଯୋହନଙ୍କୁ ମଧ୍ୟ ଆଉ ମେଘନାଦର ପୁତ୍ର ବୋଲି ତାଙ୍କର ପରିଚୟ ଦିଆଯାଇଛି। ପିତରଙ୍କୁ ପଥର ବୋଲି ମଧ୍ୟ ନାମ ଦିଆଯାଇଛି। ଏଇ ପ୍ରକାର ବିଭିନ୍ନ ପ୍ରକାର ଦାସ ମାନେ ନିଜର ପରିଚୟକୁ, ଆହୁରି ଅନେକ ଅଛନ୍ତି, କିନ୍ତୁ ମୁଁ କେବଳ ଏତିକି କହୁଛି, ଏମାନେ ତାଙ୍କର ନିଜର ଧାର୍ମିକତା, ନିଜର କର୍ମ, ନିଜର ପ୍ରଭୁ ଭୟତାରେ ନିଜର ପରିଚୟକୁ ସୃଷ୍ଟି କରିଛନ୍ତି। କିନ୍ତୁ ଆଉ ଅନେକ ଜଣ ଅଛନ୍ତି ଯୋଉମାନେ ପ୍ରଭୁରେ ଥାଇ ମଧ୍ୟ ନିଜର ପରିଚୟକୁ ସେମାନେ ନଷ୍ଟ କରିଦେଇଥିଲେ। ଯଦିଓ ପରମୁହୂର୍ତ୍ତରେ ସେମାନେ ପ୍ରଭୁଙ୍କୁ କ୍ଷମା ମାଗିଛନ୍ତି, ତଥାପି ନିଜର ପରିଚୟକୁ ସେମାନେ ଅନ୍ୟ ଆଡକୁ ଗତି କରିଥିଲେ। ଯେ ପ୍ରକାର କି ଆମମାନେ ଗିହେଜୀଙ୍କୁ ଦେଖୁ, ଏଲିୟଙ୍କ ସହିତ ଯାଇଥିବା ସମୟରେ ମଧ୍ୟ ଯେତେବେଳେ ସେ ଲୋଭ କରି ପୁନର୍ବାର ଯାଇ ଅର୍ଥ ନେଇକିରି ଆସିଥିଲେ, ସେଇ ସମୟରେ ଏଲିୟ ତାଙ୍କୁ କହିଥିଲେ। କିନ୍ତୁ ଆମେ ଆଜି ଏ ଜଗତରେ ଯେତେବେଳେ ଆମେ ଜଣେ ଲୋଭ କରୁଛି, ଆମେ ତାଙ୍କୁ କହୁଛେ ଏ ଗିହେଜୀଟା ବହୁତ ଲୋଭ ଆର। ତ ସେ ଯେ କେତେ ଗୋଟେ ପ୍ରଭୁଙ୍କର ଇଏ ଥିଲା, କିନ୍ତୁ ଆମେ କଣ କରୁଛୁ, ଅନ୍ୟକୁ ଯେତେବେଳେ ଦେଖୁଛୁ ଲୋଭ କରିବାର ବିଷୟ, ଆମେ ତା ନାମ ଦ୍ଵାରା ତାକୁ ଆମେ ନାମାଙ୍କିତ କରିଦେଇଥାଉ। ଠିକ ସେଇ ପ୍ରକାର ଇସ୍କାରିତ ଯିହୁଦା ମଧ୍ୟ, ଯିହୁଦାଙ୍କ ଦ୍ଵାରା ପ୍ରଭୁ ତାଙ୍କର ପରିତ୍ରାଣର କାର୍ଯ୍ୟକୁ ସାଧନ କଲେ। ହୁଏତ ତାଙ୍କ ଦ୍ଵାରା ହିଁ ପ୍ରଭୁ ସବୁ କାର୍ଯ୍ୟ ସମାପ୍ତ କରିଛନ୍ତି। କିନ୍ତୁ ଆମମାନେ ଯେତେବେଳେ ଦେଖୁଛୁ ଯିହୁଦା ପ୍ରଭୁଙ୍କ ସହିତ ଥାଇ ମଧ୍ୟ ସେ କଣ କରିଥିଲା, ସାମାନ୍ୟ ଅର୍ଥ ଲୋଭ ସକାଶୁ ପ୍ରଭୁଙ୍କୁ ସେ ପରିତ୍ୟାଗ କରିଥିଲା। ଆଉ ଯେତେବେଳେ ଆମମାନେ କଣ କରୁ, ଯେତେବେଳେ ଆମମାନଙ୍କୁ ଜଣେ ପ୍ରେମ କରେ ଆଉ କିଛି ନିନ୍ଦା କଥା କହିଦିଏ, ଫଟକି ଆମେ କହୁ ଇଏ ଗୋଟେ ଇସ୍କାରିତ ଯିହୁଦା, ଇଏ ମତେ ଯିହୁଦା ପ୍ରେମ କରୁଛି, ଆମେ ତାକୁ ସେଇ ପ୍ରକାର ନାମାଙ୍କିତ କରିଦେଇଥାଉ। ଆଉ ସେଇ ପ୍ରକାର ଆମମାନେ ଦେଖିଥାଉ ମରିୟମକୁ ମଧ୍ୟ ପ୍ରଭୁ ଗୋଟିଏ ମରିୟମ ମଧ୍ୟ ତାଙ୍କର ନିହାତି ସୁପରିଚିତ ନାମ ଅର୍ଜନ କରିଥିଲେ ଅନୁଗ୍ରହର ପାତ୍ରୀ ବୋଲି। ଏ ପ୍ରକାର ବିଭିନ୍ନ ଲୋକମାନେ, ଯେ ପ୍ରକାର ମୋଶା, ଥୋମା ମଧ୍ୟ ପ୍ରଭୁଙ୍କର ସହିତ ରହିଲେ, ପ୍ରଭୁଙ୍କର ଶିଷ୍ୟ ହେଇ ରହିଲେ, କିନ୍ତୁ ସେ କଣ କରିଥିଲେ, ଅବିଶ୍ୱାସ କରିଥିଲେ। ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ନାମ ଦିଆଗଲା, ତାଙ୍କର ପରିଚୟ ଦିଆଗଲା କି ଏ ଜଣେ ଅବିଶ୍ୱାସୀ ଥୋମା। କିନ୍ତୁ ସେ ହିଁ ପ୍ରକୃତରେ ପ୍ରଥମ ଥର ଆସିକି ବାକ୍ୟ ପ୍ରଚାର କରିଥିଲେ ଆମମାନଙ୍କ ଦେଶ ମଧ୍ୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ କହିଲେ ତାଙ୍କ ଥୋମାଙ୍କୁ ଗୋଟେ ଅବିଶ୍ୱାସୀ ଭାବରେ ଆମମାନେ ଗଣନା କରିଥାଉ। ଏଇ ପ୍ରକାର ଅନେକ ବ୍ୟକ୍ତି ମାନେ ଯିଏକି ନିଜର, କିଏ ତ ନିଜର ପରିଚୟ ସୁଭାବରେ ଦେଇଛନ୍ତି, କିଏ କୁଭାବରେ ଦେଇଛନ୍ତି। କିନ୍ତୁ ଆଜି ଆମମାନେ ଦେଖୁଛୁ ବୋୟାଜ ନାରୀକୁ ପଚାରୁଛନ୍ତି, ବୋୟାଜ ତାଙ୍କର ଶସ୍ୟ କଟାଳି ମାନଙ୍କୁ ପଚାରୁଛନ୍ତି ଏ ନାରୀଟିଏ କିଏ। ଆଜି ଏଇ ଋତଙ୍କର ବିଷୟରେ ହୁଏତ ଆମମାନେ ସଣ୍ଡେ ସ୍କୁଲ ଦିନ ଠାରୁ ଶୁଣି ଆସିଛୁ, ଅଧିକ କିଛି ନୂଆ ବିଷୟ ନାହିଁ। କିନ୍ତୁ ଆଜି ଆମେ ଚିନ୍ତା କରିବା, ଯେତେବେଳେ ବି ଆମେ ବିଭିନ୍ନ ପ୍ରକାର ଭାବରେ ବାକ୍ୟ ଶୁଣିଥାଉ, ବିଭିନ୍ନ ପ୍ରକାର ମାଧ୍ୟମରେ କେଉଁ ସମୟରେ କେଉଁ ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ବାକ୍ୟ ପ୍ରଦାନ କରିଥାନ୍ତି, ଯଦିଓ ଆମମାନେ ଛୋଟଟି ବେଳୁ ଶୁଣିଛୁ, ତଥାପି ଆଜି ଆମମାନେ କିଛି ବିଷୟ ଚିନ୍ତା କରିବା। ଋତଙ୍କ ଜୀବନ ଠାରୁ ଆମମାନଙ୍କ ଜୀବନ କି ପ୍ରକାର ପରିବର୍ତ୍ତିତ ହବା ଆବଶ୍ୟକ। ତାଙ୍କର ପରିଚୟ ଯେତେବେଳେ ବୋୟାଜ ପଚାରିଥିଲେ, ଆମମାନଙ୍କ ପରିଚୟ ଆଜି ଆମମାନେ କି ପ୍ରକାର ଦବା ଆବଶ୍ୟକ, କି ପ୍ରକାର ଭାବରେ ଲୋକମାନେ ଆମମାନଙ୍କୁ ଜାଣନ୍ତି, ତାହା ଆଜି ଆମମାନେ ଚିନ୍ତା କରିବା। ବୋୟାଜ କେବଳ ଗୋଟିଏ ଦିନ ତାଙ୍କୁ ଦେଖିକିରି ଶସ୍ୟ କଟାଳି ମାନଙ୍କୁ ପଚାରି ନଥିବେ କି ଏ ସ୍ତ୍ରୀ ଲୋକଟି କିଏ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଶସ୍ୟ କାଟିବାର ଦିନ ଥିଲା, ହୁଏତ ପ୍ରତ୍ୟେକ ଦିନ ଋତ ଯାଇଥିବା ସକାଶୁ ତାଙ୍କୁ ବାର ବାର ଦେଖିଛନ୍ତି ବୋୟାଜ, ତାଙ୍କୁ ଲକ୍ଷ୍ୟ କରିଛନ୍ତି, ତାଙ୍କ ଭିତରେ ଥିବା ସବୁ ସୁଗୁଣକୁ ଲକ୍ଷ୍ୟ କରିଥିବା ସକାଶୁ ଯୋଉ ଆତ୍ମାଙ୍କର ଗୁଣ ତାଙ୍କ ଭିତରେ ଥିଲା ସେ ବିଷୟକୁ ସେ ଲକ୍ଷ୍ୟ କରିଥିବା ସକାଶୁ ସେ ଶସ୍ୟ କଟାଳି ମାନଙ୍କୁ ପଚାରୁଛନ୍ତି ଏ ଯୁବତୀଟି କାହାର। ତ ଆଜି ଆମେ ଦେଖିବା ଋତଙ୍କର ଚରିତ୍ର ମଧ୍ୟରୁ ଆମମାନଙ୍କ ପାଇଁ କଣ ଶିକ୍ଷା ରହିଛି, ଆମମାନେ ଆଜି କେତେ ସତର୍କ। ଆଜି ଯଦି ଆମମାନଙ୍କ ଜୀବନରେ ପ୍ରଶ୍ନବାଚୀ ଚିହ୍ନ ଆସେ, ଆଜି ଆମମାନେ କେତେ ଉତ୍ତର ଦବା ପାଇଁ ଆମମାନଙ୍କର ନିଜର ଚରିତ୍ର ଦ୍ଵାରା ଆମେ ଅନ୍ୟକୁ କେତେ ଉତ୍ତର ଦେଇପାରୁଛୁ, ତାହା ଆଜି ଆମମାନେ ଚିନ୍ତା କରିବା। ଆମମାନେ ଦେଖୁ ଋତ ପୁସ୍ତକ ତାର 1 ପର୍ବ 16-17 ପଦରେ ଲେଖାଯାଏ। ଯଦି କିଏ ପାଉଛନ୍ତି ପଢି ଦିଅନ୍ତୁ, ନାଇଁ ତ ମୁଁ ପଢିଦେବି।
ଋତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତଗମନ କରିବାରୁ ଫେରିଯିବାକୁ ମତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି ଓ ସେଇଠାରେ ମୋର କବର ହେବ। କେବଳ ମୃତ୍ୟୁ ଛଡା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁର ଅଧିକ ମତେ ଦିଅନ୍ତୁ।
ତ ଏ ବିଷୟରେ ଆମମାନେ ଜାଣୁ ଯେ ସେ ଜଣେ ନିର୍ଭୟା ଆଉ ଉତ୍ସର୍ଗୀକୃତା ସ୍ତ୍ରୀ ଥିଲେ। ନିର୍ଭୟା କି ପ୍ରକାର ଥିଲେ? ଯେତେବେଳେ ସେ ନିଜର ସ୍ୱାମୀକୁ ହରେଇଲେ, ହୁଏତ ବିଧବା ଅବସ୍ଥାରେ ଆଉ ଯାଇ ବାହାରେ ଜଣଙ୍କର କ୍ଷେତରେ ଛିଡା ହୋଇ ରହି ଆଉ ଶସ୍ୟକୁ ଇଏ କରିବା, କେତେ ଲୋକ କେତେ ପ୍ରକାର କଥା କୁହନ୍ତି। ଯେତେବେଳେ ଜଣେ ସ୍ୱାମୀକୁ ହରାଇ ଯୁବା ଅବସ୍ଥାରେ ଲୋକମାନେ ସବୁବେଳେ ତାଙ୍କୁ କଣ କରିଥାନ୍ତି, ଲକ୍ଷ୍ୟ କରିଥାନ୍ତି କି ପ୍ରକାର ତାର ଚରିତ୍ର ମଧ୍ୟରେ ଆମେ ଗୋଟିଏ ଦାଗ ଦବା, କି ପ୍ରକାର ତାକୁ ଇଙ୍ଗିତ କରିବା। କିନ୍ତୁ ସେ ସବୁକୁ ସେ ଭୟ କରିନଥିଲେ ଆଉ ସେ ଗୋଟେ ଉତ୍ସର୍ଗୀକତା ସ୍ତ୍ରୀ ଭାବରେ ସେ କଣ କରିଥିଲେ? ଆଉ ତାଙ୍କ ଶାଶୁକୁ ସେ କହୁଛନ୍ତି କି ତୁମର ପ୍ରଭୁ ହିଁ ମୋର ପ୍ରଭୁ ହବ, ଆଉ ତମେ ଯେଉଁଆଡେ ଯିବ ମୁଁ ସେଇଆଡେ ଯିବି। ସେ ଗୋଟେ ମନସ୍ଥ କରୁଛନ୍ତି ଶାଶୁଙ୍କ ସହିତ ଯେ ମୁଁ ତୁମର ପ୍ରଭୁକୁ ହିଁ ମୋର ପ୍ରଭୁ ବୋଲି ମୁଁ ମାନିବି। ତାଙ୍କଠାରେ ଗୋଟେ ଉତ୍ସର୍ଗୀକୃତ ଜୀବନ ଥିଲା। ଆଉ ସେ ସଂସାରର ଲଜ୍ଜା ଅପମାନକୁ ଭୟ ନ କରି ସେ କଣ କରିଥିଲେ? ଶାଶୁଙ୍କର ସହଯୋଗ କରିଥିଲେ ଆଉ ଶସ୍ୟ ସାଉଣ୍ଟିବା ପାଇଁ ସେ କଣ କରୁଥିଲେ? ବାହାରକୁ ଯାଉଥିଲେ। ଆଜି ପ୍ରଭୁ ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ନୟମୀଙ୍କୁ କି ତୁମର ପ୍ରଭୁ ହିଁ ମୋର ପ୍ରଭୁ ହେବେ, ଯୋଉ ସମୟରେ ସେ କହିଛନ୍ତି, ସେଇ ଦିନ ଠାରୁ ପ୍ରଭୁଙ୍କୁ ସେ ନିଜର ତ୍ରାଣକର୍ତ୍ତା ଭାବରେ, ପ୍ରଭୁଙ୍କୁ ସେ ନିଜର ମୁକ୍ତିକର୍ତ୍ତା ଭାବରେ ସେ ଗ୍ରହଣ କରିଥିବା ସକାଶୁ ସେ ଉତ୍ସର୍ଗୀକୃତ ହେଇ ଶାଶୁଙ୍କୁ ଆଉ ତ୍ୟାଗ କରି ଯାଇପାରିଲେ ନାହିଁ। ସେଥି ସକାଶୁ ସେ କଣ କରିଥିଲେ? ଶାଶୁଙ୍କର ଯତ୍ନ ତତ୍ତ୍ୱ ନେଇ ସେ ଆଗକୁ ବଢିଥିଲେ। ଆଜି ଆମମାନେ ଦେଖୁ, ଯଦି ଆମମାନେ ଉତ୍ସର୍ଗୀକୃତ ଜୀବନ କାଟୁଛୁ ପ୍ରଭୁଙ୍କ ସକାଶେ, ପ୍ରଭୁଙ୍କ ସକାଶେ ଯଦି ଆମମାନେ ନିଜକୁ ନିୟୋଜିତ କରୁଛୁ, ବାଇବେଲ ପ୍ରକାଶ କରେ ମାଥିଉ ତାର 19:29 ପଦରେ, ତମେ ଯଦି ଆଉ ତାଙ୍କର ରାଜ୍ୟ ନିମନ୍ତେ ନିଜର ଗୃହ, ଭଉଣୀ, ମାତା କିମ୍ବା ଭୂମିକୁ ତୁମେ ପରିତ୍ୟାଗ କରିବ, ତାହେଲେ ସେ ବହୁ ଗୁଣରେ ଆମମାନଙ୍କୁ ଫେରେଇ ଦେବେ। ଆଜି ଏଇ ଋତ ଅନ୍ୟ ଜାତିର ହେଇଥାଇପାରେ, କିନ୍ତୁ ଯେତେବେଳେ ନୟମୀଙ୍କ ସହିତ ସେ ସଂଯୁକ୍ତ ହେଇଛନ୍ତି, ସେ ଆଉ ପଛ ବୁଲି ଅନେଇଲେନି। କିନ୍ତୁ ସେ ହୁଏତ ଯଦି ଚାହିଁଥାନ୍ତେ ଫେରି ଯାଇ ପାରିଥାନ୍ତେ ତାଙ୍କ ନିଜ ଜାତି ମଧ୍ୟରେ, କିନ୍ତୁ ଯେତେବେଳେ ସେ ଶାଶୁଙ୍କୁ ସେ ଉତ୍ସର୍ଗୀକୃତ ଭାବରେ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି କି ନା, ତୁମର ପରମେଶ୍ୱର ମୋର ପରମେଶ୍ୱର, ତୁମର ଲୋକ ମୋର ଲୋକ, ଚାହେ ମୁଁ ଯବାନୀ ଅବସ୍ଥାରେ ବି ମୁଁ ଯଦି ବିଧବା ହେଇଗଲେ ସୁଦ୍ଧା ମୁଁ ତୁମକୁ ତ୍ୟାଗ କରି ଯିବି ନାହିଁ ବୋଲି ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ସେ ଅନୁସାରେ କାମ କରୁଛନ୍ତି। ତ ଆଜି ଆମେ ଲକ୍ଷ୍ୟ କରୁ, ଯଦି ଆମମାନଙ୍କ ଜୀବନରେ ଆମେ ଉତ୍ସର୍ଗୀକୃତ ଜୀବନ କାଟୁଛୁ, ନିଶ୍ଚୟ ପ୍ରଭୁଙ୍କର ପ୍ରତିଜ୍ଞା ଅନୁଯାୟୀ ଆମମାନେ ବହୁ ଗୁଣରେ ଆମମାନେ ଫେରି ପାଇବା। ଯେ ପ୍ରକାର କି ଲେଖାଯାଏ ମାଥିଉ 6:33 ପଦ ଅନୁଯାୟୀ, ତୁମେ ପ୍ରଥମେ ତାଙ୍କର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର, ତାହେଲେ ତମମାନଙ୍କୁ ସମସ୍ତ ବିଷୟ ଦିଆଯିବ। ଯଦି ଆମେ ପ୍ରଭୁଙ୍କ ଠାରେ ଲାଗି ରହି ଆମେ ସମସ୍ତ ବିଷୟକୁ, ଆମମାନଙ୍କର ପଛ ବିଷୟକୁ ଆମମାନେ ପରିତ୍ୟାଗ କରୁ, ତ ପ୍ରଭୁ ନିହାତି, ପ୍ରଭୁ ନିଶ୍ଚୟ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ବାକ୍ୟ ପ୍ରମାଣେ ଆମମାନଙ୍କୁ ସେ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ଆଉ ସମସ୍ତ ଆଶୀର୍ବାଦ ଯୁକ୍ତ କରି ଆମମାନଙ୍କୁ ଋତର ନ୍ୟାୟ ମଧ୍ୟ ଆମମାନଙ୍କ ଜୀବନରେ ଆମମାନେ ପାଇପାରିବା। ଦ୍ୱିତୀୟରେ ଆମମାନେ ଦେଖିବା, ଋତ ଜଣେ କର୍ମଶୀଳା ସ୍ତ୍ରୀ ଥିଲେ। ତାଙ୍କ ଭିତରେ ଧୈର୍ଯ୍ୟ ଥିଲା ଆଉ ସହନଶୀଳତା ଥିଲା। ଋତ ତାର 2 ପର୍ବର 23 ପଦରେ ଆମମାନେ ଦେଖୁ, ଏଣୁ ଯବ ଓ ଗହମ ଶସ୍ୟ ଛେଦନ ସମାପ୍ତି ପର୍ଯ୍ୟନ୍ତ ସେ ରା ସାଉଣ୍ଟିବା ପାଇଁ ବୋୟାଜର ଦାସୀଗଣ ସଙ୍ଗରେ ରହିଲା, ପୁଣି ଆପଣା ଶାଶୁ ସହିତ ବାସ କଲା। ଏଇଠି ଆମମାନେ ଦେଖୁଛୁ ଋତ କେତେ ଧୈର୍ଯ୍ୟଶୀଳ ଆଉ ତାଙ୍କୁ କେତେ ସହନଶୀଳ। କାରଣ ଯେତେବେଳେ ଆମମାନେ ଦେଖୁ, ଆଉ ଗୋଟେ କର୍ମଶୀଳ ସ୍ତ୍ରୀ ମଧ୍ୟ ସେ ଥିଲେ। ଆଜିର ଜଗତରେ ଆମମାନେ ଯେତେବେଳେ ଦେଖୁଛୁ, ଆଉ ଅନେକ ସ୍ତ୍ରୀ ଲୋକମାନେ କଣ କରନ୍ତି, ଯେତେବେଳେ ବାହା ହେଇଯାଆନ୍ତି, ଟିକେ ପରିବାରର ଷ୍ଟାଟସ ମେଣ୍ଟେନ୍ସ କରିବା ପାଇଁ ଆଉ କଣ କରନ୍ତି, ଚାକର ଚାକରାଣୀ ରଖନ୍ତି। ସକାଳୁ ଉଠିବେ 11ଟାରେ, ଚାହେ ପିଲାମାନଙ୍କୁ ଆଉ କାମବାଲି ଆସିକି ତାଙ୍କୁ ତୟାର କରୁ, କିନ୍ତୁ ସେମାନେ କଣ କରନ୍ତି, ଅଳସୁଆ ହେଇକିରି କାମ କରିବା ପାଇଁ ପସନ୍ଦ କରନ୍ତିନି। 11ଟାରେ ଉଠିବେ, ନାସ୍ତା କରିବେ ବେ ଟାଇମରେ, ଲଞ୍ଚ କରିବେ ବେ ଟାଇମରେ, ଏଇ ପ୍ରକାର ସେମାନଙ୍କର ଲାଇଫ ଷ୍ଟାଇଲ ଟା ହେଇଯାଇଥାଏ। କିନ୍ତୁ ଋତ ଜଣେ କର୍ମଶୀଳ ସ୍ତ୍ରୀ ଥିଲେ। ହୁଏତ ଆମମାନେ ଦେଖୁଛୁ ସକାଳୁ ନିହାତି ଉଠୁଥିବେ, ଶାଶୁଙ୍କ ପ୍ରତି ତାଙ୍କର କାର୍ଯ୍ୟକୁ ସେ ସମାପ୍ତ କରିକି ସେ ପୁଣି ଥରେ ରା ସାଉଣ୍ଟିବା ପାଇଁ ଯାଉଥିଲେ। ଆଉ ସେ ଥିଲେ ଧୈର୍ଯ୍ୟଶୀଳ। ଯେତେବେଳେ ଆମ ବାଇବେଲ ଉଲ୍ଲେଖ କରେ, ଯେତେବେଳେ ଶସ୍ୟ କଟାଳି ମାନେ ଶସ୍ୟ କାଟୁଥିଲେ, ସେ ପର୍ଯ୍ୟନ୍ତ ସେ ଧୈର୍ଯ୍ୟଶୀଳ ଭାବରେ ଅପେକ୍ଷା କରୁଥିଲେ। ଏ ନୁହେଁ ଯେ ସେମାନେ କାଟୁଥିଲେ ଆଉ ତାଙ୍କ ପଛେ ପଛେ ଯାଇ ତାଙ୍କ ଶସ୍ୟରୁ ସେ ମାନେ ଛଡେଇକି ଆଣୁନଥିଲେ, କିମ୍ବା ସେଇଟାକୁ ହିଁ ଗୋଟେଇକିରି ଆଣୁନଥିଲେ, କିମ୍ବା ଟାଣିକିରି ମଧ୍ୟ ସେ ଆଣୁନଥିଲେ। ଧୈର୍ଯ୍ୟ ଭାବରେ ସେମାନେ ଅପେକ୍ଷା କରୁଥିଲେ ଋତ କି କେତେବେଳେ ଏମାନଙ୍କର ଆଉ ଶସ୍ୟ କଟା ସରିବ ଆଉ ଯାହା ପଡିଥିବା ବିଷୟକୁ ମୁଁ ଉଠେଇକିରି ନେବି। ଏତେ ସହନଶୀଳ ଥିଲା। ହୁଏତ ଅନେକ ସେଇ ଶସ୍ୟ କଟାଳି ମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଜଣ ହୁଏତ ତାଙ୍କୁ ପରିହାସ କରିଥିବେ, କଣ ଏ ସବୁଦିନ ଏ ସ୍ତ୍ରୀ ଲୋକଟା ପଳେଇ ଆସୁଛି ବାର ବାର ଆମମାନଙ୍କ ପଛରେ। ହୁଏତ ଅନେକ ବିଷୟ କହିଥାଇ ପାରନ୍ତି। ସବୁ ବିଷୟ ତ ବାଇବଲରେ ଉଲ୍ଲେଖ କରାଯାଇନି, କିନ୍ତୁ ଆମେ ଇମାଜିନ କରୁ ଗୋଟିଏ ଯୁବତୀ ଅବସ୍ଥାରେ ବିଧବା ହେଇ ଯାଇ ଜଣେ ଗୋଟେ ଅନେକ ସେଠାରେ ଅନେକ ପୁରୁଷ ମାନେ ନିହାତି ଶସ୍ୟ କଟାଳି ଭାବରେ ଥିବେ, ଅନେକ ସ୍ତ୍ରୀ ଲୋକମାନେ ବି ଥାଇପାରନ୍ତି, କିନ୍ତୁ ତାଙ୍କର ଧୈର୍ଯ୍ୟ, ତାଙ୍କର କର୍ମଶୀଳ ଜୀବନ ଆମମାନଙ୍କୁ ଅନେକ ଶିକ୍ଷା ଦେଇଥାଏ। ଆମେ ଆଜି ମୋର ମନେ ପଡେ, ଯେତେବେଳେ ମୁଁ କଟକରେ ପାଠ ପଢୁଥିଲି, ଆମର ଜୋଗ୍ରାଫି ଟିଚର ଆମମାନଙ୍କୁ ଶିଖେଇବା ପାଇଁ କୁହନ୍ତି, ମୁଁ ସବୁବେଳେ ଯେତେବେଳେ ବି ଅଳସୁଆ ହୁଏ, ସେ ସମୟରେ ମୁଁ ସେ ଟିଚରଙ୍କୁ ମନେ ପକାଏ। ସେ କୁହନ୍ତି, ଯେତେବେଳେ ମୁଁ ୟଙ୍ଗ ଅବସ୍ଥାରେ ଥିଲି ଆଉ ତମ ସାର୍ ମତେ ଦେଖିବା ପାଇଁ ଆସିଥିଲେ, ସେ ସମୟରେ ଆମ ପରିବାର ଲୋକ ଯେତେବେଳେ ତାଙ୍କୁ ପଚାରିଲେ କି ତମର ଡିମାଣ୍ଡ କଣ, ସେତେବେଳେ ସେ ଆମର ଯିଏ ଟିଚର ଥିଲେ, ତାଙ୍କର ଯିଏ ହଜବେଣ୍ଡ, ସେ କହିଲେ, ମୋର କୌଣସି ପ୍ରକାର ଡିମାଣ୍ଡ ନାହିଁ, କିନ୍ତୁ ମୁଁ ଗୋଟିଏ ଡିମାଣ୍ଡ କରୁଛି, ସେ ଯଦି ଚାହିଁବ ଦୋଳିରେ ବସିବା ପାଇଁ ମୁଁ ତାକୁ ଦୋଳିରେ ବସେଇବି, କିନ୍ତୁ ମୁଁ ଅଫିସ ଯିବା ପୂର୍ବରୁ ସେ ମତେ ରାନ୍ଧିକିରି ଦବ। ସେ କେତେ ବଡ ମାନେ ଚାକିରି କରୁ, ସେ ଯାହା ବି କରୁ, କିନ୍ତୁ ମତେ ରାନ୍ଧିକି ଦବ ଆଉ ମୁଁ ତା ହାତ ରନ୍ଧା ହିଁ ଖାଇକିରି ଯିବି। ସେ ତାଙ୍କର ସେଇ ଗୋଟିଏ ଡିମାଣ୍ଡ କରିଥିଲେ। ଏଇଟା ମୁଁ 97 ର ବିଷୟଟା ମୁଁ କହୁଛି। ସେଇ ସମୟରେ ସେ ଦିଦି ମତେ ଦିଦି ମାନେ ଆମ ଷ୍ଟୁଡେଣ୍ଟ ମାନଙ୍କୁ କହୁଥିଲେ, ଆମେ ଯେତେ ବି ପାଠ ପଢୁ, ଆମମାନଙ୍କୁ କାମ କରିବା ନିହାତି ଦରକାର। ଆମେ ସ୍ତ୍ରୀ ଭାବରେ ଆମର କର୍ତ୍ତବ୍ୟକୁ ଆମମାନେ ପୂରଣ କରିବା ନିହାତି ଦରକାର। କିନ୍ତୁ ଆଜିର ଜଗତକୁ ଯେତେବେଳେ ଆମମାନେ ଲକ୍ଷ୍ୟ କରୁ, ମା ମାନେ କଣ କରନ୍ତି? ଅଳସୁଆ ହୋଇକିରି ଆଉ ଚାକର ଚାକରାଣୀ ରଖି ପିଲାମାନଙ୍କୁ କେବେ ମଧ୍ୟ ସଜାଡନ୍ତିନି, କେବେ ମଧ୍ୟ ଅନ୍ୟମାନଙ୍କ ଉପରେ ସବୁବେଳେ ନିର୍ଭର କରନ୍ତି। କିନ୍ତୁ ତାଙ୍କ ଜୀବନରୁ ଆମମାନେ ଶିଖୁ, ସେ କଣ କରନ୍ତି ଆଉ ଏତେ ତାଙ୍କର କର୍ମଶୀଳ ଜୀବନ ଲାଗି ଆଉ ଆମେ ତାଙ୍କଠାରୁ ଶିଖିବା ଦରକାର କି ପ୍ରକାର ଭାବରେ ତାଙ୍କର ଧୈର୍ଯ୍ୟ ଥିଲା, ସହନଶୀଳ ଥିଲା। ଯଦି ଆଜି ପ୍ରଭୁଙ୍କ ସକାଶେ ଆମମାନେ କାର୍ଯ୍ୟ କରୁ, ତେବେ କରିନ୍ଥୀୟ ପୁସ୍ତକ 15ର 58 ପଦରେ ଲେଖାଯାଏ, ତୁମମାନଙ୍କର କର୍ମ କେବେ ନିଷ୍ଫଳ ନୁହେଁ। ଯଦି ଆଜି ମୋର ପରିବାରକୁ ମୋର କର୍ମ ଦ୍ଵାରା ମୋର ପିଲାମାନଙ୍କୁ ମୁଁ ସଜାଡୁଛି, ତ କେବେ ମଧ୍ୟ ତାହା ନିଷ୍ଫଳ ହବ ନାହିଁ। କାରଣ ବାକ୍ୟ ପ୍ରକାଶ କରେ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ, ତହିଁରେ ବୃଦ୍ଧ ହେଲେ ସେ ବିମୁଖ ହବ ନାହିଁ। ଗୋଟିଏ ମା ହିସାବରେ ମୁଁ ସତ କାମ ଥିବା ସତ୍ତ୍ୱେ ଯଦି ମୁଁ ମୋ ପିଲାମାନଙ୍କୁ ମୁଁ ସଜାଡି ପାରୁଛି, ମୋ ସ୍ୱାମୀଙ୍କୁ ମୁଁ ସଜାଡି ପାରୁଛି, ମୋର ସମାଜକୁ ମୁଁ ସଜାଡି ପାରୁଛି, ଯଦି ମୋର ମଣ୍ଡଳୀକୁ ମୁଁ ସଜାଡି ପାରୁଛି, ପ୍ରଭୁଙ୍କ ଠାରେ ମୋର କର୍ମ କେବେ ମଧ୍ୟ ନିଷ୍ଫଳ ହବ ନାହିଁ, ତାହା ବାକ୍ୟ ପ୍ରକାଶ କରେ। ତ ଆମମାନେ ଋତଙ୍କ ଜୀବନରୁ ଦେଖୁଛୁ କି ପ୍ରକାର ସେ ଧୈର୍ଯ୍ୟ ଥିଲେ। ତ ଆମମାନେ ଆଜି ନିଜକୁ ଚିନ୍ତା କରିବା, ଆଜି ଆମମାନଙ୍କର ଜୀବନ କଣ? ଆମମାନେ କି ଆଜି ଧୈର୍ଯ୍ୟଶୀଳା? ଆଜି ଯେତେବେଳେ କୌଣସି ଗୋଟିଏ ଛୋଟ ବିଷୟ ଆମମାନଙ୍କ ଜୀବନରେ ଘଟି ଯାଉଛି, ଆମେ ଅଧୈର୍ଯ୍ୟ ହେଇ ପଡୁ ଆଉ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରେ ପ୍ରତିବାଦ କରୁ କି ପ୍ରଭୁ, ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ତୁମ ଠାରେ ଜୀବନ କାଟୁଛି, କିନ୍ତୁ ମୋ ପରିବାରରେ, ମୋ ଜୀବନରେ କଣ ପାଇଁ ଏ ପ୍ରକାର ସମସ୍ୟା ଆସେ? ଆମଙ୍କ ଜୀବନରେ ଧୈର୍ଯ୍ୟ ନଥାଏ। କିନ୍ତୁ ଋତଙ୍କ ଜୀବନରେ କେତେ ଧୈର୍ଯ୍ୟ ଥିଲା। ସେ କେବେ ମଧ୍ୟ ଭାବି ନଥିବେ କି ମୁଁ ପୁନରାୟ ଆଉ ଜଣକୁ ବାହା ହେବି, ଆଉ ଜଣଙ୍କଠାରେ ସଂସାର କରିବି, ମୋ ଜୀବନରେ ପୁଣି ସେ ସଂସାର ସୁଖ ଆସିବ। ସେ କେବେ ମଧ୍ୟ ସେଟା ଭାବିନଥିଲେ। ଯଦି ଭାବିଥାନ୍ତେ, ହୁଏତ ନୟମୀଙ୍କୁ ସେ ପ୍ରତିଶ୍ରୁତି ସେ ଦେଇନଥାନ୍ତେ କି ଯେ ତୁମର ପ୍ରଭୁ ମୋର ପ୍ରଭୁ, ତୁମର ଲୋକ ମୋର ଲୋକ। ଏଇ ପ୍ରତିଶ୍ରୁତି ସେ କେବେ ମଧ୍ୟ ଦେଇନଥାନ୍ତେ। ତାପରେ ଆମମାନେ ଆଉ ଗୋଟେ ବିଷୟ ଆମମାନେ ଦେଖୁ, ଋତ ପୁସ୍ତକ 3 ପର୍ବ 8ରୁ 10 ପର୍ଯ୍ୟନ୍ତ। ତହୁଁ ମଧ୍ୟରାତ୍ରି ସମୟରେ ସେ ପୁରୁଷ ଚମତ୍କୃତ ହୋଇ ଉଠିଲା, ଅନାଇଲା, ଆଉ ଦେଖ, ତାହାର ପାଦ ନିକଟରେ ଜଣେ ସ୍ତ୍ରୀ ଶୟନ କରିଅଛି। ତହିଁରେ ସେ ପଚାରିଲା, ତୁମେ କିଏ? ସେ ଉତ୍ତର କଲା, ମୁଁ ଆପଣଙ୍କ ଦାସୀ ଋତ। ଏଣୁ ଆପଣଙ୍କ ପକ୍ଷ ଆପଣଙ୍କର ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ସେ କହିଲା, ଆଗୋ ମୋହର କନ୍ୟେ, ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅ। ଯେହେତୁ ତୁମେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷ ଅନୁଗାମୀ ନ ହୋଇ ପ୍ରଥମ ଅପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ। ଏଇଥିରୁ ଆମମାନେ ଦେଖୁଛୁ ଏଇ ପଦରୁ କି ଋତ ଜଣେ ଆତ୍ମସଂଯମୀ ଆଉ ପବିତ୍ର ଆଉ ନମ୍ର, ପ୍ରଭୁ ଭୟରେ ପରିପୂର୍ଣ୍ଣ ଆଉ ଜଣେ କହିବାରେ ଧୀର ଥିବା ସ୍ତ୍ରୀ ଲୋକ ଥିଲେ। ଯେତେବେଳେ ବୋୟାଜ ତାଙ୍କୁ କହୁଛନ୍ତି, ଆଜି ଆମମାନେ ଚିନ୍ତା କରୁ, ଆଜିର ଜଗତ ଏ ପ୍ରକାର ମନ୍ଦ ମଧ୍ୟରେ ଗତି କରୁଛି। ଆମମାନେ ଅତି ଗାଁ ଗାଁରେ ମଧ୍ୟ ଆମମାନେ ଜାଣୁ, ଯଦିଓ ମୁଁ ଗାଁରେ ବେଶୀ ରହିନି, କିନ୍ତୁ ଶୁଣିବାକୁ ପାଏ କି ପ୍ରକାର ଦୁର୍ଗତି ଆଜି ଅନେକ ଗାଁ ତ ସଦମ ଗମର ଠାରୁ ମଧ୍ୟ ଅଧିକ ଆଜିକାଲି ହେଇଯାଉଛି। କାହାର ସ୍ତ୍ରୀ ଥାଉ ଥାଉ ଆଉ ଜଣେ ତା ସାଙ୍ଗରେ ଲାଗୁଛନ୍ତି, ଗୋଟେ ପୁରୁଷ ତାର ସ୍ତ୍ରୀ ମଧ୍ୟ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କ ଯାଉଛି। ଆଉ ମାନେ ବାର ବାର ଆମେ ମୋବାଇଲରେ ମଧ୍ୟ ଦେଖୁଛୁ, ନ୍ୟୁଜରେ ମଧ୍ୟ ଦେଖୁଛୁ, ଛୋଟ ଛୁଆ ଥିଲେ ମଧ୍ୟ ସେମାନେ କଣ କରୁଛନ୍ତି, ଅନ୍ୟ ପୁରୁଷ ପାଇଁ ଚାଲି ଯାଉଛନ୍ତି, ଯୋଉଟା କି ଆତ୍ମସଂଯମତାର ଗୁଣ ଆଜିକାଲି ଆମମାନେ ଦେଖିବା ପାଇଁ ବହୁତ କମ ପାଉଛୁ। କିନ୍ତୁ ଋତ ଜଣେ ସ୍ତ୍ରୀ ଲୋକ ଯାହାଙ୍କ ମଧ୍ୟରେ ଆତ୍ମସଂଯମର ଗୁଣ ଥିଲା।
ଆଉ ଆତ୍ମସଂଯମତା, ନମ୍ରତା, ଏସବୁ ହଉଛି ଆତ୍ମାଙ୍କର ଗୁଣ। ଆମେମାନେ ଜାଣୁ ଆତ୍ମାଙ୍କର ଗୁଣ ଋତଙ୍କ ମଧ୍ୟରେ ମଧ୍ୟ ରହିଥିଲା ଆତ୍ମସଂଯମ ଗୁଣ। ଯେତେବେଳେ ସେ ଜଣେ ବିଧବା ହେଇଥିଲେ, ଆମେ ବାଇବେଲ ତ ଉଲ୍ଲେଖ କରେନି କି ସେ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ସହିତ ରହିଥିଲେ, କିନ୍ତୁ ଯୁବା ଅବସ୍ଥାରେ ଯେହେତୁ ବୋୟାଜ ଏଠି ପ୍ରକାଶ କରୁଛନ୍ତି କି ତୁମେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷର ଅନୁଗାମୀ ନ ହୋଇନାହଁ। ତାମାନେ ସେ ତାଙ୍କର ଯୁବା ଅବସ୍ଥାରେ ମଧ୍ୟ ସେ କି ପ୍ରକାର ନିଜକୁ ଆତ୍ମସଂଯମ ମଧ୍ୟରେ ରଖି ସେ ନିଜକୁ ସଂଯତ ରଖିଥିଲେ, ଆଉ ସେ ଯାଇକିରି କେତେ ସାଧୁତାର ସହିତ ବୋୟାଜଙ୍କର ପାଦ ତଳେ ଶୋଇ ରହୁଛନ୍ତି। ତାଙ୍କ ଦ୍ଵାରା ଆମମାନେ ଜାଣୁ ଆମମାନଙ୍କୁ କେଉଁ ପ୍ରକାର ଭାବରେ ଜଗତର ପାପ ଠାରୁ ଆମମାନଙ୍କୁ ଦୂରକୁ କରିବାକୁ ପଡିବ। ଆଜି ଶୈତାନ ଜଗି ରହିଛି ଆମମାନଙ୍କୁ କି ପ୍ରକାର ପାପରେ ପଡିବ। ଅନେକ ସମୟରେ ଆମମାନେ ଜଣାତରେ ଅଜଣାତରେ ଆମମାନେ ଭୁଲ କରି ବସିଥାଉ, କିନ୍ତୁ ତାଙ୍କର ଆତ୍ମସଂଯମତା ଗୁଣ ଲାଗି ଆଜି ସେ ନିଜକୁ ତାଙ୍କୁ ଆଜି ବୋୟାଜ ଧନ୍ୟା କହୁଛନ୍ତି କି ତୁମେ କେତେ ଧୈର୍ଯ୍ୟଶୀଳ ତାଙ୍କର ଜୀବନ, ଆଉ ସେ ଗୋଟେ ଆଶୀର୍ବାଦର ପାତ୍ରୀ ବୋଲି ତାଙ୍କୁ କହୁଛନ୍ତି। ବୋୟାଜ 10 ପଦରେ କହୁଛନ୍ତି, ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ରୀ ହୁଅ। ତାଙ୍କର ଯୋଉ ନମ୍ରଶୀଳ ଜୀବନ, ତାଙ୍କର କଥା କହିବାର ଶୈଳୀ, ହଁ, ଆମମାନେ ଦେଖୁ କି ପ୍ରକାର ଭାବରେ ବୋୟାଜ ତାଙ୍କ ସହିତ ତାଙ୍କର ସମସ୍ତ ଗୁଣରେ ସେ ଆକୃଷ୍ଟ ହଉଛନ୍ତି। ତ ଯଦି ଆଜି ଆମମାନେ ନିଜକୁ ସେଇ ପ୍ରକାର ରଖୁଛୁ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ନମ୍ରତା, ଆମମାନଙ୍କର ପବିତ୍ରତା ଯଦି ଆଜି ଉତ୍ତମ ରହିଅଛି, ତେବେ ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ମଣ୍ଡଳୀର ସତୀକ ଦ୍ୱିତୀୟ କରିନ୍ଥୀୟ ତାର 11:1-3 ପଦରେ ଆମମାନେ ଲେଖୁ, ଆମମାନଙ୍କୁ ସେ ସତୀ କନ୍ୟା ପରେ ଖ୍ରୀଷ୍ଟଙ୍କ ସହିତ ସମର୍ପଣ କରିବେ। ଆଜି ଯଦି ଆମମାନଙ୍କର ଜୀବନ ମଧ୍ୟରେ ଏଇ ସବୁ ଗୁଣ ଗୁଡିକ ରହିଛି, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କରିବେ। କହିବାରେ ଧୀର ହବା ଆଜିକାଲି ସ୍ତ୍ରୀ ମାନଙ୍କର ଗୋଟେ ବହୁତ ବଡ ଦୁର୍ବଳତା। ଆମେ କେବେ ମଧ୍ୟ କହିବାରେ ଧୀର ହେଇପାରୁନାହୁଁ। ଟିକେ କଣ କହିଲେ, ଚାହେ ସ୍ୱାମୀ କହୁ କିମ୍ବା ପିଲାମାନେ କୁହନ୍ତୁ କିମ୍ବା କିଏ ବି କିଛି କହିଲେ, ଆମେ ପୁରା ଜୋରେ ଚିତ୍କାର କରିକି କଥାବାର୍ତ୍ତା କରିଥାଉ। କିନ୍ତୁ ଆମେ ଋତଙ୍କ ଜୀବନରେ ଦେଖୁଛୁ ସେ କହିବାରେ ଧୀର ଅଟନ୍ତି। ଯେ ପ୍ରକାର ଯାକୁବ ପୁସ୍ତକ 1:19 ପଦରେ ଲେଖାଯାଏ, ତୁମେ କହିବାରେ ଧୀର ହୁଅ। ଆମମାନଙ୍କ ଜୀବନରେ ଆଜି ଆମମାନଙ୍କ ଜୀବନରେ ସେଇ ସବୁ ଗୁଣ ଆଉ ନାହିଁ। ଯୁଗର ପରିବର୍ତ୍ତନ ହେତୁ, ଇଣ୍ଟରନେଟ ରୁ ଦେଖିବା ହେତୁ ସବୁ ବିଷୟ ଆମମାନଙ୍କୁ ଏ ପ୍ରକାର ଭାବରେ ଚାପି ରଖୁଛି ଯେ ଆମମାନଙ୍କ ଭିତରେ ଆଉ ସେ ସବୁ ଗୁଣ ଦେଖା ଯାଉ ନାହିଁ। ହୁଏତ ଏଠି ଯେତେ ଜଣ ଆମମାନେ ବସିଛୁ, ଅନେକଙ୍କ ଭିତରେ ଥାଇପାରେ, କିନ୍ତୁ ମୁଁ ତ ମୋ ନିଜକୁ ଯେତେବେଳେ ମୁଁ ସମୀକ୍ଷା କରେ, ମୁଁ ବି ବେଳେ ବେଳେ ରାଗିଯାଏ, ମୁଁ ବି ବେଳେ ବେଳେ ଜୋରେ କଥାବାର୍ତ୍ତା କରେ। ସେ ଧୀରତା ଆମମାନଙ୍କ ଭିତରେ କିଛି ସମୟ ପାଇଁ ଶୈତାନ ନେଇ ଯାଇଥାଏ। ଆମମାନେ କ୍ରୋଧକୁ ଅତ୍ୟଧିକ ଭାବରେ ଆମମାନେ ପ୍ରକାଶ କରିଥାଉ। କିନ୍ତୁ ଆମେ ଋତଙ୍କ ଜୀବନରୁ ଆମେ ଦେଖୁଛୁ କି ପ୍ରକାର ସେ ଆତ୍ମସଂଯମୀ ଥିଲେ, କି ପ୍ରକାର ନମ୍ର ଥିଲେ, କି ପ୍ରକାର କହିବାର ଧୀର ଥିଲେ, ଯଦ୍ଵାରା ସେ ବୟାଜଙ୍କ ଦ୍ଵାରା ଗୋଟେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ବୋଲି ଗୋଟିଏ ନାମ ପାଇଲେ। ଆଜି ଆମମାନେ ଆଜି ସେ ପ୍ରକାର ନାମ ପାଇବା ପାଇଁ ଆମମାନେ ଯୋଗ୍ୟ କି? ଆମ ଶାଶୁ ଯେତେବେଳେ ଥିଲେ ମୋ ପାଖରେ ଏବେ କହୁଥିଲେ, ମା, ଆମେ କେତେ ବି ଧର୍ମ କର୍ମ କରୁ, ଆମେ କେତେ ବି ନିଜକୁ ପବିତ୍ର କରୁ, କେତେ ବି ଆମମାନେ ନିଜକୁ ପ୍ରଭୁଙ୍କ ସହିତ ସଂଯୁକ୍ତ କରୁ, ସବୁବେଳେ ଆମମାନଙ୍କୁ ଏଇ ଗୋଟିଏ ବିଷୟକୁ ଅପେକ୍ଷା କରିବାକୁ ପଡିବ। ପ୍ରଭୁ ସେଦିନ ବିଚାର ଦିନରେ ଆମମାନଙ୍କୁ କହିବେ କି ମୁଁ ତତେ ଜାଣିଛି କହିବେ ନା ମୁଁ ତତେ ଜାଣି ନାହିଁ ବୋଲି ଦ୍ୱାର ବନ୍ଦ କରିବେ। ସେଦିନ ମୋ ଶାଶୁଙ୍କ ସହିତ ମୁଁ ଏଇ ବିଷୟ କଥାବାର୍ତ୍ତା କରୁଥିଲି। ମୁଁ କହିଲି, ପ୍ରକୃତରେ ମା, ଅନେକ ଜଣ ନିଜକୁ ବହୁତ ଧାର୍ମିକ ମନେ କରନ୍ତି, ବହୁତ ପ୍ରକାର ଅନ୍ୟ ଆଗରେ ନିଜର ଧାର୍ମିକତାକୁ ପ୍ରକାଶ କରନ୍ତି, ନିଜର ଗୁଣ ଚରିତ୍ରକୁ ପ୍ରକାଶ କରନ୍ତି, କିନ୍ତୁ ନିଜକୁ ସମୀକ୍ଷା କରିବା କେତେ ଦୂର ଆମେ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଠିକ ଅଛୁ ଯେ ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସତୀ କନ୍ୟା ରୂପରେ ଆମମାନଙ୍କୁ ସେ ବାଗଦାନ କରିବେ। ସେ ପ୍ରକାର ଆମମାନେ ଦେଖୁ ଆଜି ପ୍ରଭୁ ଆମମାନଙ୍କୁ ଯୋଉ ଦୟା ଅନୁଗ୍ରହ ଆମମାନଙ୍କ ଜୀବନରେ କରିଛନ୍ତି, ଆମମାନେ ପାରୁ ପର୍ଯ୍ୟନ୍ତ ଆମମାନେ ଚେଷ୍ଟା କରିବା ଋତଙ୍କ ପରି ଜୀବନ ଆମମାନଙ୍କ ମଧ୍ୟରେ ମଧ୍ୟ ହେଉ ବୋଲି। ସେଇଦିନ ଋତଙ୍କ ନିମନ୍ତେ ବୋୟାଜ ମୁକ୍ତିକର୍ତ୍ତା ଭାବୁଥିଲେ। ସେ ମୁକ୍ତିକର୍ତ୍ତା ଭାବରେ ଋତ ତାଙ୍କୁ ଗ୍ରହଣ କରିଥିଲେ। କିନ୍ତୁ ଅଳ୍ପ ଗୋଟେ ମିନିଟ, ମୁଁ ଟିକେ ଲାଇଟ ଲଗେଇ ଦିଏ। ତ ସେ ପ୍ରକାର ଆମମାନେ ଦେଖୁ ଆଉ ଗୋଟେ ଗୁଣ ଋତଙ୍କୁ କୁହାଯାଇଥିଲା, ଲୋକମାନେ ତାଙ୍କୁ ନାମ ଦେଇଥିଲେ। ଯେତେବେଳେ ଋତ ଓବେଦଙ୍କୁ ଜନ୍ମ ଦେଲେ, ସେଇ ସମୟରେ ତାଙ୍କର ପରିଚୟ ଅନ୍ୟ ସାଇ ପଡିଶା ଯେତେବେଳେ ନୟମୀଙ୍କୁ କହୁଛନ୍ତି କି ସେ ତୁମର ସାତ ପୁତ୍ର ଠାରୁ ଉତ୍ତମ। ଆଜି ଆମମାନେ ଗୋଟିଏ ଝିଅ, ଗୋଟେ ବୋହୂ, ଗୋଟିଏ ମା, ଏ ପ୍ରକାର ପରିଚୟ କଣ ଆଜି ଆମମାନେ ସୃଷ୍ଟି କରିପାରୁଛୁ? ସାତ ପୁତ୍ର ଠାରୁ ଉତ୍ତମ। ଆଜିର ଜଗତରେ ଯେତେବେଳେ ଆମମାନେ ଦେଖୁଛୁ, ସମସ୍ତେ କେବଳ ପୁଅକୁ ହିଁ ଆଶା କରନ୍ତି, ଝିଅକୁ କେହି ବି ଇଚ୍ଛା କରନ୍ତିନି। ଝିଅ ତ ପର ଘରକୁ ଚାଲିଯିବ, ଆଉ ମାନେ ଝିଅର କୌଣସି ପ୍ରକାର ଅସ୍ତିତ୍ୱ ହିଁ ନାହିଁ। କିନ୍ତୁ ସେ ଗୋଟିଏ ନାରୀ ହୋଇ ସୁଦ୍ଧା ଆଜି ସାଇ ପଡିଶା ତାଙ୍କୁ ନାମାଙ୍କିତ କରୁଛନ୍ତି କି ସେ ତୁମର ସାତ ପୁତ୍ର ଠାରୁ ଉତ୍ତମ। ଋତ ପୁସ୍ତକ 4 ପର୍ବର 15 ପଦରେ ଆମମାନେ ଦେଖିବା। ପୁଣି ସେ ତୁମର ପ୍ରାଣ ସଜୀବକାରୀ ଓ ତୁମ ବୃଦ୍ଧାବସ୍ଥାରେ ତୁମର ପ୍ରତିପାଳକ ହେବ। ଯେହେତୁ ସେ ତୁମକୁ ପ୍ରେମ କରେ ଓ ସାତ ପୁତ୍ର ଠାରୁ ତୁମ ପ୍ରତି ଅଧିକ ଉତ୍ତମା, ସେ ତୁମର ପୁତ୍ରବଧୂ, ସେ ତାହାକୁ ପ୍ରସବ କରିଅଛି। କେତେ ସୁନ୍ଦର ତାଙ୍କର ଜୀବନ। ସାତ ପୁତ୍ର ଠାରୁ ଉତ୍ତମା, ମାନେ ଏ ପ୍ରକାର ନାମ ତ ହୁଏତ ଆଜିର ଜଗତରେ କେହି ଉପାଧି ପାଇପାରି ନାହାନ୍ତି। କେତେ ସୁନ୍ଦର ତାଙ୍କର ଗୁଣ। ଆଜି ଜଗତରେ ଆମମାନେ ଦେଖୁଛୁ, ଯୋଉ ଲୋକମାନଙ୍କର ପୁଅ ରହିଛି ସେମାନଙ୍କର ଅନେକ ଲୁହ। ଏଇ 5 ମିନିଟ ପୂର୍ବରୁ ଗୋଟିଏ ମା ଆସିକି ମୋ ସାଙ୍ଗରେ କାନ୍ଦୁଥିଲେ, ମୋ ପୁଅ ମତେ ଅଲଗା କରିଦେଇଛି, ଅଲଗା ଗୋଟେ ଗ୍ୟାସ ଆଣିକି ଦେଲା, ତୋର ତୁ ଅଲଗା ରାନ୍ଧିକି ଖା। ସିଏ ତାର ପରିବାରକୁ ନେଇ ଅଲଗା ହେଇଯାଇଛି। ଆଉ ଦେଖୁଛୁ ଅନେକ ପୁଅ ମାନେ କଣ କରନ୍ତି, ମା ମାନେ ଯେତେବେଳେ ବୃଦ୍ଧ ହେଇଯାଆନ୍ତି ନେଇକି ତାଙ୍କୁ ଓଲ୍ଡ ଏଜ ହୋମ ରେ ଛାଡି ଦିଅନ୍ତି, ନାଇଁ ତ ରାସ୍ତା କଡରେ ଛାଡି ଦିଅନ୍ତି। ଅନେକ ଆମେ ସୋସିଆଲ ମିଡିଆ ଦ୍ଵାରା ଆମମାନେ ଜାଣୁଛୁ, ସ୍ୱଚକ୍ଷୁରେ ମଧ୍ୟ ଆମମାନେ ଦେଖିଛୁ, ଆଉ ମୁଁ ନିଜେ ଅଙ୍ଗେ ବି ଲିଭେଇଛି ଏ ପରିସ୍ଥିତି, କି ପ୍ରକାର ଭାବରେ ବୃଦ୍ଧ ମାନଙ୍କୁ, ଆଉ ଯେତେବେଳେ ମା ବୃଦ୍ଧା ହେଇଯାଉଛି ସେତେବେଳକୁ ନିଜର ସନ୍ତାନ ସନ୍ତତି ମାନେ କି ପ୍ରକାର ଭାବରେ ତାଙ୍କୁ ପରିତ୍ୟାଗ କରିଥାନ୍ତି। କିନ୍ତୁ ଋତଙ୍କୁ ଏଠି ସାତ ପୁତ୍ର ସହିତ ସମାନ କରାଯାଇଛି। କେତେ ବଡ ସାନ୍ତ୍ୱନା ନୟମୀଙ୍କ ପାଇଁ ସେ ଥିଲେ, ଗୋଟେ ସାନ୍ତ୍ୱନାକାରିକା ଥିଲେ ସେ। ଠିକ ସେଇ ପ୍ରକାର ଆମମାନେ ଦେଖୁ ଯେତେବେଳେ ହାନା ଯେତେବେଳେ କାନ୍ଦୁଛନ୍ତି ତାଙ୍କର ସନ୍ତାନ ନାହିଁ ବୋଲି, ସେଇ ସମୟରେ ଏଲକାନା ତାଙ୍କୁ ସାନ୍ତ୍ୱନା ଦଉଛନ୍ତି, କଣ ପାଇଁ ତୁମେ କାନ୍ଦୁଛ, ମୁଁ କଣ ତୁମର ସାତ ପୁତ୍ର ଠାରୁ ଉତ୍ତମ ନୁହେଁ? ତା ମାନେ ଆମମାନେ ଜାଣୁ ଲୋକଙ୍କର ଚିନ୍ତାରେ ଯାହାର ପୁଅ ଅଛି ତାର ବହୁତ ବଡ, ବହୁତ ବିଷୟ ଯାହାର ପୁଅ ଅଛି। ଆଉ ସେ କହୁଛନ୍ତି, ମୁଁ ଇଏ ଏଲକାନା ମଧ୍ୟ କହୁଛନ୍ତି ମୁଁ ସାତ ପୁତ୍ର ଠାରୁ ଉତ୍ତମ, ଆଉ ଋତଙ୍କୁ ମଧ୍ୟ ସେ ପ୍ରକାର କୁହାଯାଉଛି ସାତ ପୁତ୍ର ଠାରୁ ଉତ୍ତମ ବୋଲି। ତ ପ୍ରକୃତରେ ଆଜି ଆମମାନେ ଯେତେବେଳେ ଜଗତକୁ ଲକ୍ଷ୍ୟ କରୁ, କି ପ୍ରକାର ଦୁର୍ନୀତି, ପୁଅ ମାନେ ଥାଇ ସୁଦ୍ଧା ଆଜି ମା ମାନଙ୍କର ଦୁର୍ନୀତି ଅନେକ। କିନ୍ତୁ ଆଜି କିଛି ଜଣ ଯୋଉମାନେ ବୁଝନ୍ତି, କହିବେ ପୁଅ ଅପେକ୍ଷା ଝିଅ ବହୁତ ଭଲ। କିନ୍ତୁ ଆଜି ମାନେ ଆମମାନେ ଚିନ୍ତା କରୁ କି ଆଜି ଆମମାନଙ୍କର ଜୀବନରେ ଆମେ କି ପ୍ରକାର, ଆଜି ଆମମାନଙ୍କ ଜୀବନରେ ଆମମାନଙ୍କୁ କିଏ ଇଙ୍ଗିତ କରୁଛି କି ଯେ ଏଇ ଝିଅଟି ବା ଏଇ ବୋହୂଟି ବା ଏଇ ନାରୀଟି ସାତ ପୁତ୍ର ଠାରୁ ଉତ୍ତମ? ବାଇବେଲ ପ୍ରକାଶ କରେ ହିତୋପଦେଶ 23:22 ପଦରେ, ବୃଦ୍ଧ ମାତାକୁ ତୁମେ ତୁଚ୍ଛ କର ନାହିଁ, ମାତା ବୃଦ୍ଧ ହେଲେ ତାକୁ ତୁଚ୍ଛ କର ନାହିଁ। ଆଜି ଦେଖୁ ଆମମାନେ ଅନେକ ଯେତେବେଳେ ମା ବୃଦ୍ଧ ହେଇଯାଏ ତାକୁ ଶୁଣିବାରେ ସମସ୍ୟା ହୁଏ, ଚାଲିବାରେ ସମସ୍ୟା ହୁଏ। ସେଇଠି ପରିବାର ଲୋକ କଣ କରନ୍ତି, ତୁଚ୍ଛ କରନ୍ତି ତାଙ୍କୁ। ଏ କାଲୁଣୀଟା କେତେ କହିଲେ ମଧ୍ୟ ଶୁଣା ଯାଉନି, ଏ ଚାଲି ପାରୁନି, ଆକୁ କେତେ ଆମେ ସେବା କରିବୁ, କଣ କରିବୁ, ଏଇ ପ୍ରକାର ଦୁର୍ନୀତି ସେମାନଙ୍କ ପାଇଁ ଆସିଯାଏ। କିନ୍ତୁ ହିତ ପୁସ୍ତକରେ ସଲୋମନ କୁହନ୍ତି, ମାତା ବୃଦ୍ଧ ହେଲେ ତାକୁ ତମେ ତୁଚ୍ଛ କରନି। ଆଜି ନୟମୀଙ୍କ ଜୀବନରେ ସେ ପ୍ରକାର ଥିଲା। ସେ ବାହା ହେଇଯିବା ପରେ ମଧ୍ୟ ସେ ନୟମୀଙ୍କ ପ୍ରତି ତାଙ୍କର ମନ ଥିଲା। ଯୋଉ ପ୍ରତିଶ୍ରୁତି ସେ ଦେଇଥିଲେ ସେଇ ପ୍ରତିଶ୍ରୁତି ଅନୁଯାୟୀ ସେ ନୟମୀଙ୍କ ପ୍ରତି ତାଙ୍କର ଦାୟିତ୍ୱକୁ ସେ ତୁଲେଇଥିଲେ। ଆଜି ଆମମାନେ ନିଜକୁ ଦେଖିବା କି ପ୍ରକାର ଆମମାନଙ୍କର ପରିଚୟ ଆଜି ଆମମାନେ ଗଢିଛୁ। ଆଜି ଆମମାନଙ୍କର କହିବାର ଧୀରତା ବା ଆମମାନଙ୍କର ନମ୍ରତା, ଆମମାନଙ୍କର ସହନଶୀଳ, ଆଜି ଆମମାନଙ୍କର ଜୀବନ ଦ୍ଵାରା ଅନ୍ୟ କିଏ ଶିକ୍ଷା ପାଉଛନ୍ତି ନା କେବଳ ଆମମାନେ ଏକ ଅଭିନୟକାରୀ ଭାବରେ ଆମମାନେ ଜୀବନ କାଟୁଛୁ? ଆଜି ଆମମାନେ ଆମମାନଙ୍କର ପରିବାର ପ୍ରତି କର୍ମଶୀଳ ନା ଅଳସୁଆ? ଆଜି ଯେ ପ୍ରକାର ଆମମାନେ ଦେଖୁ ହିତୋପଦେଶର 31 ପଦରେ ଲେଖା ହେଇଛି, ଗୋଟେ ସ୍ତ୍ରୀର ଗୁଣ ସକାଳୁ ଉଠିବ, କାମ କରିବ, ପିଲାମାନଙ୍କୁ ଦବ, ମାନେ ବିଭିନ୍ନ ପ୍ରକାର ଲେଖା ହେଇଛି, ମୁଁ ତାକୁ ଆଉ ବର୍ଣ୍ଣନା କରୁନି, ଏପଟେ ଅନ୍ଧାର ହେଇଗଲାଣି। କିନ୍ତୁ ସେଇ ଗୁଣ, ସେଇ ସ୍ତ୍ରୀର ଗୁଣ ଆଜି ଆମମାନଙ୍କ ପାଖରେ ରହିଛି କି ନା ଆମେ କେବଳ ପ୍ରଭୁଙ୍କ ଠାରେ ଗୋଟେ ଅଭିନୟର ଜୀବନ କାଟୁଛୁ? ବେଶ, ରବିବାର ଆସିଗଲା, ଆମେ ଯାଇକି ସାମ୍ନାରେ ବସି ପଡୁଛୁ, ଢାଙ୍କି ମାନେ ମୁଣ୍ଡରେ ଓଢଣା ଦେଇ ଆମେ ଅଭିନୟ କରିକିରି ଆମମାନେ ବସି ପଡୁଛୁ, ନା ପ୍ରକୃତରେ ଆଜି ଋତଙ୍କ ପରି ଆମମାନଙ୍କର ଜୀବନରେ, ଋତଙ୍କ ଜୀବନରେ ଥିବା ଗୁଣ ଗୁଡିକ ଆମମାନଙ୍କ ଜୀବନରେ ରହିଛି? ଆମମାନେ ଦେଖୁ, ଯଦି ଆମେ ପରିବାରକୁ ତ୍ୟାଗ କରୁଛୁ, ଆମମାନଙ୍କ ଜୀବନରେ କି ପ୍ରକାର ଅଭିଶାପ ଆସିବ। ହିତୋପଦେଶ 20ର 20 ପଦ ଯଦି କିଏ ପାଇବେ ଟିକେ ପଢିଦେବେ। ତ ମୁଁ ପାଇଛି, ପଢି ଦଉଛି। ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧକାରରେ ତାହାର ପ୍ରଦୀପ ନିଭାଯିବ। ଆଜିର ଜଗତରେ ଆମମାନେ ଯେତେବେଳେ ଲକ୍ଷ୍ୟ କରୁ, ଅନେକ ବାପା ମାଙ୍କୁ ଅନେକ ପ୍ରକାର, କିଏ ତ ମାନେ ଜଣେ ମା ଅଛନ୍ତି, ସବୁବେଳେ ଆସିକି ମୋ ପାଖରେ କାନ୍ଦନ୍ତି, କୁହନ୍ତି, କହିବେ, "ସଜନୀ, ଦେଖ ନା, ଏମିତି ଏମିତି ହଉଛି ମୋ ପରିବାରରେ, ମତେ ଏଇ ଦୁଃଖ, ମୋ ପୁଅ ମତେ ଏମିତି କଲା, ମୋ ବୋହୂ ମତେ ଏମିତି କଲା।" ମାନେ ସବୁବେଳେ ମୋ ସହିତ ଭେଟିଲା ମାନେ ତାଙ୍କ ଦୁଃଖକୁ ସେ ପ୍ରକାଶ କରନ୍ତି। କିନ୍ତୁ ବାଇବେଲ ପ୍ରକାଶ କରେ, ଯିଏ ନିଜର ମା ବାପାକୁ ଶାପ ଦବା ତ ଦୂରରେ ଥାଉ, ଏଇ ପ୍ରକାର ହଇରାଣ କଲେ ମଧ୍ୟ, ତୁଚ୍ଛ କଲେ ମଧ୍ୟ, ଘୋର ଅନ୍ଧକାରରେ ତାର ପ୍ରଦୀପ ନିଭାଯିବ। ଅନ୍ଧକାରରେ ସବୁବେଳେ ଆମେ ଲୋଡିଥାଉ ପ୍ରଦୀପ, ମାନେ କେମିତି ଆମମାନଙ୍କୁ ଦେଖାଯିବ। ଟିକେ କରେଣ୍ଟ ଯଦି ଚାଲିଯାଏ, ଆମେ ଖାଲି ବାଉଳା ହେଇଯାଉ, କୋଉଠୁ ଆମେ ଲାଇଟ ଲଗେଇବା, କୋଉଠି କ୍ୟାଣ୍ଡେଲ ପାଇବା। ଆଜିର ଯୁଗ ନେଇ ଆମେ ଗୋଟିଏ ମାନେ ବଲ୍ ସବୁ ଆଗରୁ ରେଡି କରିକି ରଖୁଛନ୍ତି, ଲାଇଟ ଯାଉ ଯାଉ ସେ ଅଟୋମେଟିକ ଅନ୍ ହେଇଯାଉଛି। କିନ୍ତୁ ପ୍ରଭୁ କହନ୍ତି, ଘୋର ଅନ୍ଧକାରରେ ତାର ଦୀପ ନିଭାଯିବ। ଯଦି ପ୍ରଭୁଙ୍କର ଏଇ କ୍ରୋଧ ଯଦି ବର୍ତ୍ତୁଛି ଆମମାନଙ୍କ ଉପରେ, କି ପ୍ରକାର ଦରାଣ୍ଡି ହେଇକି ଆମମାନେ ମରିବା, ସେଇ ଦନ୍ତର କିଡିମିଡି ସ୍ଥାନରେ ଆମମାନେ ଆଜି ପଡିବା, ଯୋଉଠାରେ କି ଆମମାନଙ୍କୁ ଆଉ ରକ୍ଷା ନାହିଁ। ତ ପ୍ରଭୁ ଆମମାନଙ୍କୁ ଆଜି ଦୟା କରିଛନ୍ତି ଋତଙ୍କ ଜୀବନରୁ ଏଇ ସବୁ ବିଷୟ ଶିକ୍ଷା କରିବା ପାଇଁ। ଆଜି ଆମମାନେ ଚିନ୍ତା କରିବା, ଋତଙ୍କ ପରି ଆମମାନଙ୍କର ଜୀବନରେ ଦେଇଥିବା ଗୁଣ ଆଜି ଆମେ ନିଜକୁ ସମୀକ୍ଷା କରିବା, ମୋ ଜୀବନ ମଧ୍ୟରେ ଆଜି ମୁଁ କି କି ଗୁଣ ଧରି ରଖିଛି, ମୋର ପରିବାର ପ୍ରତି ମୁଁ କେତେ କର୍ମଶୀଳ, ମୋର ସମାଜ ପ୍ରତି ମୁଁ କେତେ ନମ୍ର ଭାବ ଦେଖାଉଛି, ମୋ ଭିତରେ କି ଆତ୍ମସଂଯମତାର ଗୁଣ ରହିଛି। ଆଉ ବାଇବେଲ ତ ପ୍ରକାଶ କରେ କି ଆମେ ଯଦି ଅନ୍ୟକୁ କାହାକୁ ଯଦି ଦେଖିକି ମନେ ମନେ ବି ତା ପାଇଁ ଆମେ ମନ୍ଦ ଭାବନା କରୁ, ତେବେ ମଧ୍ୟ ଈଶ୍ୱରଙ୍କ ନିକଟରେ ତାହା ବ୍ୟଭିଚାର। କେତେ ପ୍ରଭୁଙ୍କ ଠାରେ ସାଧୁତା ହବା ପାଇଁ, ପ୍ରଭୁଙ୍କ ସହିତ ସତୀକନ୍ୟା ଭାବରେ ଆମମାନଙ୍କୁ ବାଗଦାନ ହବା ପାଇଁ ଆମମାନଙ୍କୁ କେତେ ଜାଗ୍ରତ ହବା ଆବଶ୍ୟକ ରହିଛି। ତ ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ, ନିଜକୁ ସମୀକ୍ଷା କରିବା ପାଇଁ ଦିଅନ୍ତୁ। ଆଜି ଆମମାନେ ଋତଙ୍କର ପରି କର୍ମଶୀଳ, ଋତଙ୍କ ପରି ଆତ୍ମସଂଯମ, ଧୈର୍ଯ୍ୟ, ସହନଶୀଳ, କର୍ତ୍ତବ୍ୟ ପରାୟଣ ଆଉ ସବୁ ବିଷୟ ଆଜି ଆମମାନଙ୍କ ଜୀବନରେ ରଖିକି ପ୍ରଭୁଙ୍କ ଠାରେ ଆମମାନେ ଆଗକୁ ବଢିବା, ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଆଗକୁ ବଢିବା। ଆଜି ଯଦି ଆମମାନେ କହିବାରେ ଧୀର ହଉ, ସେଦିନ ପିତରଙ୍କୁ କହିଲା ପରି ଯେତେବେଳେ ଯୀଶୁଙ୍କୁ ଧରିଲେ, ଆଉ ପିତରଙ୍କୁ ଯେତେବେଳେ ଅନ୍ୟ ଲୋକମାନେ କହୁଛନ୍ତି, ତୁମ ବୋଲିରୁ ଜଣା ପଡୁଛି ତୁମେ ହଉଛ ପ୍ରଭୁଙ୍କ ସହିତ ଥିଲ ବୋଲି। ଆଜି ଆମମାନଙ୍କୁ ଲୋକ ସେ ପ୍ରଶ୍ନ କରିବେ କି ତୁମ ବୋଲିରୁ ଜଣା ପଡୁଛି ତୁମେ ପ୍ରଭୁଙ୍କର? ଚିନ୍ତା କରିବା। ସେଇଦିନ ପ୍ରଭୁ ବି ଯେତେବେଳେ ଝଡ ବାତ୍ୟାକୁ ବନ୍ଦ କଲେ, ତାଙ୍କର ପରିଚୟ ଦବାକୁ ଆସି ମଧ୍ୟ ଲୋକ ତାଙ୍କର ପରିଚୟ ପାଇନଥିଲେ। ଆଉ କହୁଛନ୍ତି, ଇଏ କିଏ ଯେ ଆର ରବ, ସମୁଦ୍ର, ପାଣି, ପବନ ସମସ୍ତେ ଆର ଆଜ୍ଞା ମାନୁଛନ୍ତି। ତ ଆଜି ଆମମାନେ ନିଜକୁ ସଂଯତ କରି ସେଇ ଋତଙ୍କ ପରି ନିଜର ଜୀବନକୁ ଆମେ ଗଢିବା, ଯେମିତି କି ଲୋକ କହିବେ, ଏ ସ୍ତ୍ରୀ ଲୋକଟି କିଏ, ଆ ଭିତରେ ଏତେ ସୁନ୍ଦର ଗୁଣ, ଏତେ ସୁନ୍ଦର ଚରିତ୍ର, ଆର ଏତେ ସୁନ୍ଦର ତାର ପରିବାରକୁ ଗଠନ କରିବାର ଦାୟିତ୍ୱ, ଇଏ କିଏ? ଆଜି ଆମମାନଙ୍କ ପାଇଁ କଣ ଏଇ ପ୍ରଶ୍ନବାଚୀ ଚିହ୍ନ ଆସିବ, ଯେ ପ୍ରକାର କି ବୋୟାଜ ଋତଙ୍କ ପାଇଁ ପ୍ରଶ୍ନଟି କରିଥିଲେ, ଏ ଯୁବତୀଟି କାହାର? ପ୍ରଭୁ ଗୌରବ ପାଆନ୍ତୁ। ଆଜି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆଉ ସମୟ ନାହିଁ, ଆଉ ଦିନ ନାହିଁ ଆମମାନଙ୍କୁ ଜଗତ ସୁଖ ବିଳାସରେ ଦିନ କାଟିବା ପାଇଁ। ନିଜ ଜୀବନକୁ ସଜାଡିବା, ନିଜର କାର୍ଯ୍ୟକୁ ସଜାଡିବା, ସଜାଡି ଯେ ପ୍ରକାର ପ୍ରଭୁ ଆମମାନଙ୍କର କର୍ମ ଦ୍ଵାରା, ଆମମାନଙ୍କର ଚିନ୍ତା ଦ୍ଵାରା, ଆମମାନଙ୍କର ଭାବନା ଦ୍ଵାରା, ପ୍ରତି କ୍ଷେତ୍ର ଆମମାନଙ୍କର ଗୋଟିଏ ଗୋଟିଏ ଇନ୍ଦ୍ରିୟ ଦ୍ଵାରା ପ୍ରଭୁ ଗୌରବ ପାଆନ୍ତି, ଏଇ ପ୍ରକାର ଜୀବନ ଆମମାନେ ଗଢିବା ଆବଶ୍ୟକ। ଯେ ପ୍ରକାର କି ଆଜି ଆମମାନଙ୍କର ଚରିତ୍ର, ଆମମାନଙ୍କର ଗୁଣ, ଆମମାନଙ୍କର ପରିବାର, ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ସମାଜ ଦ୍ଵାରା ପ୍ରଭୁ ଗୌରବ ପାଆନ୍ତି। ଧନ୍ୟବାଦ। ଆମେନ୍।